ଏଇଟା 82।
1782।
ଫେସବୁକ୍ର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ସମସ୍ତ ସାଥୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ରାଜ୍ୟର ଭାଷା ଆନ୍ଦୋଳନ ତରଫରୁ ଯେଉଁ କଳା ପତାକା ପ୍ରଦର୍ଶନ ଚାଲିଛି, ଆଜି ହେଉଛି 1782 ଦିନ। ମୁଁ ପ୍ରଥମେ ଏଇ ଆନ୍ଦୋଳନର ନେତୃତ୍ୱ ନେଉଥିବା ଓଡ଼ିଆ ଭାଷାକୁ ଜୀବନ୍ତ ରଖିବା ସହିତ ତାକୁ ସବୁ ପ୍ରକାର ବିକାଶ ଦିଗରେ ନେବା ଏବଂ ଭାଷାର ଯେଉଁ ମାହାତ୍ମ୍ୟ, ମାତୃଭାଷାର ଯେଉଁ ସଜ୍ଜନତା, ସୃଜନଶୀଳତା ଏବଂ ମଣିଷ ପାଇଁ ଯେଉଁ ବୈଜ୍ଞାନିକ ବୌଦ୍ଧିକ ଖାଦ୍ୟ ମାତୃଭାଷା, ତାକୁ କିଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଭାଷୀ ପରିବାରମାନଙ୍କରେ ଭାଷାକୁ ଆହୁରି ନିଜର କରିବେ, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଷା କହୁଥିବା ବ୍ୟକ୍ତିମାନେ ନିଜ ଭାଷାକୁ ଯେପରି ଭୁଲିବେନି, ନିଜ ଭାଷାକୁ ମା ପରି ସ୍ନେହ ଶ୍ରଦ୍ଧା ସମ୍ମାନ କରିବେ ଏବଂ ସର୍ବୋପରି ଭାଷାକୁ ରାଜଭାଷାରେ କାର୍ଯ୍ୟକାରୀ କରିବା ର ଯେଉଁ ଅଦମ୍ୟ ସାଧନା କରି ଚାଲିଛନ୍ତି, ମୁଁ ପ୍ରଥମେ ସେଇ ଅଗ୍ରଜ ବିଶିଷ୍ଟ ସାମ୍ବାଦିକ, ଭାଷାପ୍ରେମୀ, ଆମର ଅତି ସ୍ନେହର ମୁଇଁ ଶ୍ରୀ ସୁଭାଷ ପଟ୍ଟନାୟକଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି ଏବଂ ଯେଉଁମାନେ କୌଣସି ବାଛ ବିଚାରର ଉର୍ଦ୍ଧ୍ୱରେ ରହିକରି କଳା ପତାକା ପ୍ରଦର୍ଶନରେ ଅଂଶଗ୍ରହଣ କରିଛନ୍ତି ଏବଂ ଏ ଭାଷା ଆନ୍ଦୋଳନକୁ ଆଗେଇ ନେବାରେ, ଆହୁରି ଆଗକୁ ନେବାରେ ଏବଂ ସଜ୍ଜୀବିତ ରଖିବାରେ ଯେଉଁମାନେ ଆନ୍ତରିକ ଯୋଗଦାନ କରିଛନ୍ତି, ମୁଁ ପ୍ରତ୍ୟେକ ସେଇ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ବି ଜଣାଉଛି। ଆଜି ଯେତେବେଳେ ଏଇ ଆଲୋଚନା ଓଡ଼ିଆ ଭାଷା, ମାତୃଭାଷାର କଥା ଯେତେବେଳେ ମୋତେ କହିବା ପାଇଁ ସୁଯୋଗ ଦିଆଯାଇଛି, ମୁଁ ଦୁଇ ତିନୋଟି କଥା କହିବା ପାଇଁ ମୁଁ ମନକୁ ସ୍ଥିର କରିଛି। କାହିଁକିନା ମୋ ଜୀବନ ସାରା ଆମେ ଯେଉଁମାନେ ସମାଜବାଦୀ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ମୂଲ୍ୟବୋଧରେ ଆମେ ବିଶ୍ୱାସ କରୁଛୁ, ନିଜ ଜୀବନଶୈଳୀକୁ ମଧ୍ୟ ସେଭଳି ବାଟରେ ଦେବା ପାଇଁ ଚେଷ୍ଟା କରି ଆସିଛୁ, ବିଚାରରେ, କାର୍ଯ୍ୟରେ। ସେଇ ଦୃଷ୍ଟିରୁ ମୁଁ ଯେତେବେଳେ ଓଡ଼ିଆ ଭାଷା କଥା କହୁଛି, ମାତୃଭାଷା କଥା କହୁଛି, ମୋ ନିଜ ମାତୃଭାଷା, ମୁଁ ଜଣେ ବ୍ୟକ୍ତି ଭାବରେ ମୋର ଭାଷା କେଉଁ ସ୍ତରରେ ଅଛି, ମୋ ଭାଷାର ଜାଗା କେଉଁଠି, ମୋ ଭାଷା ମୁଁ କିଭଳି ଭାବରେ ଭଲ ପାଇବି, ମୋ ଭାଷାକୁ କେଉଁ କେଉଁ ସ୍ତରରେ ରଖିବି, ମୋ ଭାଷା କେଉଁ ସ୍ତରରେ ରହିବ, ମୋ ଭାଷାର ମର୍ଯ୍ୟାଦା କ'ଣ ହେବ, ମୋ ଭାଷାର କାର୍ଯ୍ୟକାରିତା କ'ଣ ହେବ, ମୋ ଭାଷାର ଉପଯୋଗ କ'ଣ ହେବ, ଏ ଯେଉଁ ପ୍ରଶ୍ନ ଭିତରେ କେତେକ ମୌଳିକ କଥା ଅଛି। ସେ ମୌଳିକ କଥା ହୁଏତ ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ, ମୁଁ କେବେ କହେ ନା, ବା ମୁଁ ଯେତେବେଳେ କଥା କହେ କି ଚର୍ଚ୍ଚା କରେ କି ଲେଖେ, ମୁଁ କେବେ ନିଜକୁ ମନେ କରେ ନା ମୁଁ ସବୁକିଛି ଜାଣିଛି, ଅନ୍ୟ କିଏ କିଏ ଜାଣିନାହାନ୍ତି। ମୁଁ ସବୁବେଳେ ଭାବେ ମୁଁ ଖୁବ୍ କମ୍ ଜାଣିଛି ଆଉ ମୋଠୁ ଶୁଣିବା ଲୋକମାନେ ବହୁତ ଜାଣିଛନ୍ତି। ସେଇ ଦୃଷ୍ଟିରୁ ମୁଁ ଦୁଇ ତିନୋଟି କଥା କହିବି। ସମସ୍ତେ ଯଦି ଜାଣିଥିବେ ଆହୁରି ଭଲ କଥା, ଆହୁରି ଆଗକୁ ନେବା ଭଲ ଭାବେ। ଯେଉଁମାନେ କିଛି ଜାଣିବି ନଥିବେ ସଂକ୍ରାନ୍ତରେ, ଜାଣିନଥିବେ ଅର୍ଥ ଅଗୋଚରରେ, ସେଇଟା ହେଉଛି ଯେ ଆଜି ଯେତେବେଳେ ପୃଥିବୀ ବିଶ୍ୱୀକରଣ କଥା କହୁଛି, ଗ୍ଲୋବାଲାଇଜେସନ୍ କଥା କହୁଛି, ଅନେକ ଆମ ଲୋକ ଯେଉଁମାନେ ଭାବୁଛନ୍ତି ଯେ ଗ୍ଲୋବାଲାଇଜେସନ୍ ଆସିଲା ପରେ କେବଳ ଇଂରାଜୀ ଭାଷା, ଇଂରାଜୀ ଭାଷା ନହେଲେ ବିଶ୍ୱ ଚାଲିବନି। ମୁଁ ଆରମ୍ଭରୁ କହିଦେଉଛି, ଏ ହେଉଛି ତଥ୍ୟ ଯେ ପୃଥିବୀର ଇଂରାଜୀ ଭାଷା ବିଭିନ୍ନ ରାଜ୍ୟମାନଙ୍କରେ, ବିଭିନ୍ନ ଦେଶମାନଙ୍କରେ ଖୁବ୍ କମ୍ ରାଷ୍ଟ୍ର ଛାଡ଼ିଦେଲେ ରାଜଭାଷା କାହାର ନୁହଁ। ଆଉ ଯେଉଁମାନେ ଔପନିବେଶିକ ବିଶ୍ୱ ସ୍ଥାପନ କରିଛନ୍ତି, ଆମେରିକା ରେଡ୍ ଇଣ୍ଡିଆନକୁ ଖତମ କରିକିରି ୟୁରୋପର ଗୋରାମାନେ ଯାଇଛନ୍ତି, ଆମେରିକାର ଇଂରାଜୀ ଭାଷା, କିନ୍ତୁ ଆମେରିକାର ନିଜ ଭାଷା ନୁହେଁ ଇଂରାଜୀ ଭାଷା। ଆଜି ବି ରୋହିତ ଭାରତୀ, ଆଜି ବି ଯାହାକୁ ଆମେ ମୂଳ ଜନତା, ମୂଳବାସୀ କହୁଛେ, ଆମେ ଆଜି ଆଦିବାସୀ କହୁଛେ, ସେଠି ଇଣ୍ଡିଜିନିୟସ୍ କମ୍ୟୁନିଟି କହୁଛନ୍ତି। ତେଣୁ ସେଇମାନଙ୍କର ଭାଷା ଇଂରାଜୀ ଭାଷା ନୁହଁ। ସେଭଳି ଭାବରେ କାନାଡ଼ାରେ ଇଂରାଜୀ ଭାଷା କୁହାଯାଉଛି, କିନ୍ତୁ କାନାଡ଼ାରେ ଅନେକ ଆଦିବାସୀ ଭାଷା ଅଛି। ସେଠି ଫ୍ରାନ୍ସ ମାନେ ଥିଲେ, ଫ୍ରାନ୍ସ ଭାଷା ଗୋଟେ ରାଜ୍ୟ ଫ୍ରେଞ୍ଚ ଭାଷାକୁ ସ୍ୱୀକୃତି ଦେଇଛି, କାରଣ ଲୋକେ ସେଟା ଫ୍ରାନ୍ସ ନିଜେ ଭାଷା କହୁଛନ୍ତି, ତାଙ୍କ ମାତୃଭାଷା ଫ୍ରେଞ୍ଚ। ଏବଂ ଯାହାକୁ ଆମେ କହୁଛୁ ସବୁଠୁ ବଡ଼ ବିଜ୍ଞାନରେ ସମୃଦ୍ଧ ଏବଂ ସମୃଦ୍ଧ ଦେଶ ବିଭିନ୍ନ ଆର୍ଥିକ ବିକାଶରେ ଯେଉଁମାନେ, ଯେ ଜର୍ମାନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏ ଦୁଇଟି ଦେଶକୁ ଯଦି ଆମେ ନେବା, କାରଣ ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ, ପ୍ରଥମ ବିଶ୍ୱଯୁଦ୍ଧଠୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଆଜି ପର୍ଯ୍ୟନ୍ତ ଜର୍ମାନୀ, ଫ୍ରାନ୍ସ ଏମାନେ ଆଗରେ ଥିଲେ ବିଜ୍ଞାନରେ। ଆଜି ବି ବିଜ୍ଞାନରେ ସେମାନେ ଆଗରେ ଅଛନ୍ତି। ଆମେରିକା ବି ତା ଆହୁରି ଯାଇଛି, ରୁଷ ବି ଯାଇଛି, ଆମ ଦେଶ ବି କିଛି ତା ବିତନ୍ତ ବିଜ୍ଞାନରେ ଅଗ୍ରଗତି କରିଛି। କିନ୍ତୁ ଆଜି ବି ଜର୍ମାନୀରେ, ଜର୍ମାନ ବିଶ୍ୱବିଦ୍ୟାଳୟରେ ସେମାନଙ୍କର ତ ମୋଟେ ଇଂରାଜୀ ଭାଷା କେଉଁଠି ହେଲେ ନାହିଁ। ବିଜ୍ଞାନ ହେଉ, ଟେକ୍ନୋଲୋଜି ହେଉ, ଯେକୌଣସି ରିସର୍ଚ୍ଚ, ଯେକୌଣସି ଗବେଷଣା ହେଉ, ମେଡ଼ିସିନ ଗବେଷଣା, ଆଜି ଯେଉଁମାନେ ତାଙ୍କୁ ସେମାନେ ଇଭେନ୍ ବି ଯେଉଁମାନେ ନୋବେଲ ପ୍ରାଇଜ୍ ପାଉଛନ୍ତି, ସେମାନଙ୍କର ଭାଷା, ଶିକ୍ଷା, ଗବେଷଣା ସବୁକିଛି ଜର୍ମାନ ଭାଷାରେ। ଏପରିକି ଜର୍ମାନୀକୁ ଯାଉଥିବା, ବିଦେଶରୁ ଯାଉଥିବା ଭାରତ ସମେତ ସେମାନଙ୍କର ଗାଇଡ଼ମାନେ ଯେଉଁମାନେ ଜର୍ମାନୀ ଭାଷାରେ, ଜର୍ମାନୀର ଲୋକ ଯେଉଁମାନେ ପ୍ରଫେସର ମାନେ ଇନସିଷ୍ଟ କରନ୍ତି, ବୋଲେ ବାଧ୍ୟ କରନ୍ତି ସେମାନଙ୍କର ସ୍କଲରକୁ ଯେ ତମେ ଯଦି ଜର୍ମାନ ଶିଖିବ ତାହେଲେ ତୁମକୁ ମୁଁ ଭଲ ଭାବରେ ଗାଇଡ଼ କରିପାରିବି, ଭଲ ଭାବରେ ତୁମର ଥେସିସ୍, ତୁମେ ଇଂଲିଶ ଲେଖିବ ଥେସିସ୍, କିନ୍ତୁ ମୁଁ କାରଣ ହେଉଛି ନା ସିଏ ବିଜ୍ଞାନ ହେଉ, ଗବେଷଣା ହେଉ, ସେ ଜର୍ମାନୀ ଭାଷାରେ ଗୋଟେ ପିଲାକୁ ଯେଉଁଭଳି ଭାବରେ କହିପାରିବେ, ସିଏ ଭାବୁଛନ୍ତି ଇଂରାଜୀ ଜାଣିଥିଲେ ବି ଅନ୍ୟ ଭାଷାରେ ସେଭଳି ଭାବରେ ପରିପ୍ରକାଶ କରିପାରିବେ ନାହିଁ। ଡକ୍ଟର ରାମମନୋହର ଲୋହିଆ, ଭାରତବର୍ଷର ଅଦ୍ୱିତୀୟ ସମାଜବାଦୀ, ଭାରତ ଛାଡ଼ ଆନ୍ଦୋଳନର ଯାହାକୁ ଆମେ କହୁଛୁ ନାୟକ, ହିରୋ ଡକ୍ଟର ରାମମୋହନ ଲୋହିଆ, ଯେତେବେଳେ ସିଏ ଜର୍ମାନୀ ଯାଉଛନ୍ତି 1930 ମସିହାରେ, ଯେତେବେଳେ ଯାଉଛନ୍ତି ରିସର୍ଚ୍ଚ କରିବା ପାଇଁ, ଏବଂ କାହା ଉପରେ କହୁଛନ୍ତି ଥେସିସ୍ ଦିଆହେଉଛି ନା ସଲ୍ଟ, ଗାନ୍ଧୀଙ୍କର ଲବଣ ସତ୍ୟାଗ୍ରହ ଉପରେ। ସେତେବେଳେ ତାଙ୍କ ଦୁଇ ଜଣ ଗାଇଡ଼ ବର୍ଲିନ ୟୁନିଭର୍ସିଟିର ପ୍ରଫେସରମାନେ କହୁଛନ୍ତି ଯେ ତୁମେ ଜର୍ମାନ ଶିଖ। ଏବଂ ପ୍ରଥମେ ଜର୍ମାନ ଶିଖିଲେ, ଇଂରାଜୀରେ ଥେସିସ୍ ଲେଖିକି ଆସିଲେ। ଏବଂ ଆଜି ବି ଯେଉଁମାନେ ଯାଉଛନ୍ତି ଜର୍ମାନ ୟୁନିଭର୍ସିଟିମାନଙ୍କୁ ରିସର୍ଚ୍ଚ କରିବା ପାଇଁ, ଆମ ଭାରତବର୍ଷ ଲୋକ ବିଭିନ୍ନ ସେମାନଙ୍କୁ ଶିଖିବାକୁ ପଡ଼ୁଛି। ତା ଅର୍ଥ ଜର୍ମାନୀ ଦେଶ ଏତେ ପ୍ରଗତିଶୀଳ, ଏତେ ସମୃଦ୍ଧ ହେଇଛି, ତା ଭାଷା ଜର୍ମାନୀ ଇଂରାଜୀ ନୁହଁ। ଫ୍ରାନ୍ସ ବି ଗୋଟେ ଆଧୁନିକ ରାଷ୍ଟ୍ର, ବହୁ ଦିନରୁ ଫ୍ରାନ୍ସ ବିପ୍ଳବ ଗଣତନ୍ତ୍ରକୁ ପ୍ରତିଷ୍ଠା କରିଛି। ତାପରେ ରୁଷ ବିପ୍ଳବ ଆସିଛି, ତାପରେ ମା ଭାରତ ସ୍ୱାଧୀନତା ଆନ୍ଦୋଳନ ଆସିଛି। କିନ୍ତୁ ଫ୍ରାନ୍ସରେ ଆଜି ବି ଫ୍ରାନ୍ସରେ ହୋଟେଲ ମାନଙ୍କରେ ଇଂରାଜୀ ଚଳି ନାହିଁ, ଇଂରାଜୀ ଭାଷା ବୁଝନ୍ତି ନାହିଁ। ଇଂରାଜୀ ଭାଷାରେ ବୁଝିଲେ ଏଭଳି ହୋଟେଲ ଅଛି ଖାଇବାକୁ ମିଳିବନି।
ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ରାଷ୍ଟ୍ର, ଏ ଲଣ୍ଡନରୁ ଗୋଟେ ଘଣ୍ଟା ବାଟ ଯଦି ଟ୍ରେନରେ ଏବେ ସିର ତଳେ ଯିବ, ସମୁଦ୍ର ତଳେ ଯିବ, ତାହେଲେ ତୁମର ପହଞ୍ଚିଯିବ ପ୍ୟାରିସରେ। ସେଇଠି ଅଂରେଜୀ ଭାଷାର ପ୍ରାଦୁର୍ଭାବ ନାହିଁ। ଅଂରେଜୀ ଭାଷାର ପ୍ରବେଶ ଏବେ ଟିକିଏ ଟିକିଏ ହେଉଛି, କମ୍। ଗତ ବର୍ତ୍ତମାନ 4-5 ବର୍ଷ ଭିତରେ ହେଲା କିଛି। ଏପରିକି ସିନେମା ହଲ୍ ମାନଙ୍କରେ ମଧ୍ୟ ନାହିଁ ଅଂରେଜୀ। ଏବେ 3-4 ବର୍ଷ ହେଲା କିଛି ପ୍ରବେଶ କରିବାର ଅନୁମତି ମିଳିଛି। ତା ତ ଫ୍ରାନ୍ସ ଭାଷା, ଫ୍ରାନ୍ସ ଭାଷାରେ ଗବେଷଣା, ଫ୍ରାନ୍ସ ଭାଷାରେ ଶିକ୍ଷା। ଯଦି ଫ୍ରାନ୍ସ ତ ବିରାଟ ବର୍ତ୍ତମାନ ସମୃଦ୍ଧ ଦେଶ, ଛୋଟ ଦେଶ ହେଲେ ବି ସମୃଦ୍ଧ ଦେଶ। ଏ ଦୁଇଟି କଥା ମୁଁ ଆପଣଙ୍କ ଆଗରେ ଆଜି ରଖିଲି ଏଇଥିପାଇଁ, ଆମକୁ ଜାଣିବା ପାଇଁ। ଆମର ଅନେକ ଲୋକ, ଆମର ବିଜ୍ଞ ଲୋକମାନେ, ଆମର ଆଜି ଯେଉଁମାନଙ୍କୁ ବେଶୀ ଆଧୁନିକ କହୁଛନ୍ତି, ସେମାନେ ଭାବୁଛନ୍ତି ଓଡ଼ିଆ ଭାଷା ବା ନିଜ ଭାଷା ବା ଏକ ମାତୃଭାଷା, ଯେଉଁ ଭାଷା ବି, ଅନେକ ଲୋକ ଯେଉଁମାନେ ଭାବୁଛନ୍ତି ଯେ ମାତୃଭାଷା ହେଉଛି ଗୋଟାଏ ଲୋ ଷ୍ଟାଣ୍ଡାର୍ଡ଼ ଭାଷା। ଯେମିତି ଆମେ ଜାତିଭେଦ କରି ରଖିଛୁ, ବ୍ରାହ୍ମଣ, କ୍ଷତ୍ରିୟ, ତାପରେ ଶୂଦ୍ର, ତାପରେ ସବୁଠୁ ଆମେ ତଳି ଦଳିତଙ୍କୁ ରଖିଛୁ, ଯେଉଁଟା ଐତିହାସିକ ପାପ, ଭୁଲ, ଅକ୍ଷମଣୀୟ ଅପରାଧ ଆମେ କରୁଛୁ। ସେ ପରମ୍ପରାରୁ ହଟିଯାଇନୁ। କମ୍ ଲୋକ ଦଳିତ ଶୂଦ୍ରମାନଙ୍କୁ, ଯେଉଁମାନେ ପ୍ରକୃତରେ ଶ୍ରମିକ, ଯେଉଁମାନେ ଶ୍ରମ କରୁଛନ୍ତି, ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ଆମେ ତଳେ ରଖିଛୁ। ଯେଉଁମାନେ ସେବା କରୁଛନ୍ତି, ଆମେ ତାଙ୍କୁ ତଳେ ରଖିଛୁ। ତାର ପରିଣାମ ଆଜି ଭାରତବର୍ଷରେ ବୈଷମ୍ୟ ବେଶୀ। ଭାରତବର୍ଷ ବାରମ୍ବାର ଆକ୍ରମିତ ହେଇଛି, ଯେହେତୁ ଆମ ନିଜର ଯେଉଁ ସଂସ୍କୃତି, ନିଜର ଯେଉଁ ଏକତା, ନିଜର ଯେଉଁ ଏକତାବଦ୍ଧତାକୁ ଆମେ ନଷ୍ଟ କରିଦେଇଛୁ ଜାତି ନାଁରେ। ସେଇଭଳି ଭାବରେ ଭାଷାକୁ ମଧ୍ୟ ଯେଉଁମାନେ ନିଜ ଭାଷାକୁ ତଳିତଳାନ୍ତ କରିଦିଅନ୍ତି, ଯେଉଁମାନେ ନିଜ ଭାଷାକୁ ତଳେ ରଖନ୍ତି, ଯେ ନିଜ ଭାଷା କହିଲେ ଅନେକ ଲୋକ ଭାବେ ଆମର ଆଜିକାଲି, ମୁଁ ଆଜି ଦୁଃଖ ସହିତ କହୁଛି, ଆମେ ଦେଖୁଛୁ ଆମର କିଛି ପରିବାରମାନଙ୍କ ଭିତରେ ବି ଯେ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ନିଜ ଘର ଭିତରେ ନିଜ ଭାଷା, ହଁ, ସ୍କୁଲ ଗଲ, ତାଙ୍କ ଭାଷା ଯେଉଁ ଭାଷାରେ ଶିକ୍ଷା ପଢ଼ା ହେଉଛି ଅସୁବିଧା ନାହିଁ, କିନ୍ତୁ ନିଜେ କହିବା, ନିଜ ପିଲାଙ୍କ ସହିତ କଥା କହିବା, ନିଜ ପିଲାଙ୍କୁ ପାଠ ପଢ଼ାଇବା, ଅକ୍ଷର ଚିହ୍ନେଇବା ଆରମ୍ଭରୁ ଯଦି ନ ହୁଏ, ତାହେଲେ ସେ ନିଜ ବାପା କାଲି ସକାଳୁ କୁହାଯିବ ବାପା ମାଆକୁ ଭୁଲିଗଲେ। ଯଦି ନିଜ ଭାଷା ଆମେ ତାକୁ ପଢ଼େଇନୁ, ତା ଭାଷା ତା ତୁଣ୍ଡରେ ଦେଇନୁ, ଆମେ ମାଆର କ୍ଷୀର, ସେ ତା ମାଆକୁ ଚିହ୍ନିବା ଏତେ କଷ୍ଟ। ତଥାପି ମାଆର କ୍ଷୀର ଖାଇନି ବୋଲି ଯିଏ ଭାବୁଥିବ, ଯେତେବେଳେ ତା ମାଆକୁ ସେ ପାଏ, ସେ କେତେ ତା ମନରେ କେତେ କ୍ଷୋଭ, କେତେ ଦୁଃଖ ଆସେ, ମୋ ମାଆର ମୁଁ କ୍ଷୀର ଖାଇନି, ତା ଅର୍ଥ ମୋ ମାଆ ମୋତେ ପାଳିପାରିନି। ସେଇଭଳି ଭାବରେ ଭାଷା ହେଉଛି ସେଭଳି ଏକ ଉପଲବ୍ଧ। ଭାଷା ହେଉଛି କେବଳ ଭାବପ୍ରବଣତା ନୁହଁ, ଭାଷା ଏକ ସ୍ୱାଭାବିକ ଭାବରେ ଯେମିତି ଆମେ ଶରୀରରେ ରକ୍ତ ବହେ, ରକ୍ତ ଧମନୀ ଏସବୁ ଅଛି, ଯାହାକୁ ଆମେ ସେନ୍ସେସନ୍ କହୁଛୁ, ଯାହାକୁ ଆମେ ସେଭଳି ଭାଷା ହେଉଛି ମଣିଷର ମାନସିକ ଏବଂ ଶାରୀରିକ ଏ ଦୁଇଟି ଭିତରେ ଯେଉଁ ସଂଯୋଗ, ସେ ହେଉଛି ମା ଭାଷା, ମାତୃଭାଷା। ମା ସହିତ କଥା ହେବ, ମା ସହିତ ଯେଉଁମାନେ ଆରମ୍ଭରୁ ଯାଉଛନ୍ତି, ଯେଉଁମାନେ ପାଳିତ ହେଉଛନ୍ତି। ଜଣେ ଓଡ଼ିଆ ପିଲା ଯାଇକରି କେଉଁ ମା ପାଖରେ ପହଞ୍ଚିଲା, ତେଲୁଗୁ ମା ପାଖରେ କିମ୍ବା କୌଣସି ପ୍ରକାର ତାମିଲ ମା ପାଖରେ, ତା ଭାଷା ସେ ତା ମା ତାକୁ ଶିଖେଇଲା, ସେଇଟା ହେଉଛି ତାର, ସେ ଭାବୁଛି ତା ଯେଉଁଭଳି ଭାବରେ ଶିଖିଯାଏ। ଏବଂ ଆମ ପିଲାମାନେ ଯେଉଁମାନେ ଯାଉଛନ୍ତି ବାହାରକୁ ମଧ୍ୟ, ପିଲାମାନେ ପିଲାଦିନରୁ ରହୁଛନ୍ତି, ସେ ଆପଣ ଭାଷା ସେଇଠୁ ଶିଖି ଯାଉଛନ୍ତି। ତାର ତ ଭାଷା, ମାତୃଭାଷା ଅତି ପ୍ରାକୃତିକ, ନିଜେ ତାକୁ କିଏ ପଢ଼ାଏନି। ଆମେ ଅକ୍ଷର ଶିଖିପାରୁ, କିନ୍ତୁ ଭାଷା ତ ଆମେ ଶିଖିନୁ। ଆମେ ମା ବୋଲି ଡାକୁଛୁ, ଆମେ କେତେ କଥା କହୁଛୁ, ଆମେ ତ ସ୍କୁଲ ବାକ୍ୟ ପଢ଼ିନୁ। ଆମେ ସ୍କୁଲ ଗଲାବେଳକୁ ଆମେ ଆହୁରି ତାକୁ କେମିତି ଭଲ ଭାବରେ ଭାଷାକୁ ଆହୁରି ଆଗକୁ ନେଇପାରିବୁ, କେତେକ ଜିନିଷ ଭାବନାକୁ ଆମେ ଭାଷାର ରୂପ ଦେଇପାରିବୁ, ସେଇ କଥା ଆମେ ଶିଖୁଛୁ। କିନ୍ତୁ ମାତୃଭାଷା ହେଉଛି ଏକ ପ୍ରାକୃତିକ ଭାଷା। ସେଇ ଦୃଷ୍ଟିରୁ ମୁଁ ଆଜି ଏଇ କଥା କହିଲା ବେଳେ ମୁଁ କହେ ଯେ ଅଂରେଜୀ ଭାଷା ମୂଳ ଭାଷା ନୁହଁ କି ଅଂରେଜୀ ଭାଷା ପୃଥିବୀର ମୁଖ୍ୟ ଭାଷା ନୁହଁ। ହଁ, କୁହାଯାଇପାରେ ଯେ ଟ୍ରାନ୍ସଲେସନ୍ ଇଣ୍ଟରମିଡ଼ିଏଟ୍ ପାଇଁ ହେଇପାରେ। ଆମେ ଭାରତବର୍ଷରେ ବି ଆମର କେତେ ଭାଷା ଅଛି, ଓଡ଼ିଆ, ତେଲୁଗୁ, ତାମିଲ କହିକି କେତେ ଭାଷା ଅଛି। ତା ଆମେ କ'ଣ ସବୁ ଭାଷା ଶିଖୁଛେ? 100 ବର୍ଷ ତଳେ ଯେଉଁମାନେ ତୀର୍ଥ କରୁଥିଲେ, ଆଜି ବି ତୀର୍ଥ କରୁଛନ୍ତି। ଯେଉଁମାନେ ଗାଁର ଲୋକମାନେ ବା ଯେଉଁମାନେ ଇଭେନ୍ ପାଠ ପଢ଼ି ନାହାନ୍ତି ଭଲ ଭାବେ, ଓଡ଼ିଆ ଭାଷା ବି ପଢ଼ି ନାହାନ୍ତି, କିନ୍ତୁ ନିଜ ଭାଷାରେ ଯାଉଛନ୍ତି ଅନ୍ୟ ଭାଷାରେ। ମଣିଷ ମଣିଷର ସମ୍ପର୍କ ନିଜ ନିଜ ମାତୃଭାଷାରେ ବି ଯେଉଁ ସଂଯୋଗ ଅଛି, ଆମେ ଅନ୍ୟ ଭାଷାକୁ ଯାଇକି ମଧ୍ୟ ଆମେ ଜାଣିପାରୁଛେ, ଶିଖିପାରୁଛେ ଏବଂ ଆଦାନ ପ୍ରଦାନ କରିପାରୁଛେ। ତେଣୁ ଅଂରେଜୀ ଭାଷା ଗୋଟାଏ ମୁଖ୍ୟ ଭାଷା ନୁହଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଦେଶ ଭଳିଆ ଦେଶରେ ଯେଉଁମାନେ ବ୍ରିଟିଶ ଶାସନରେ କଲୋନିଆଲ ଯାହାକୁ ଆମେ କହୁଛୁ ଔପନିବେଶିକ ଶାସନ ତଳେ ଆମେ ଥିଲୁ, ହେଇଠି ଆମେ 70-72 ବର୍ଷ ହେଲା ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ଆମେ ମାନସିକ ସ୍ୱାଧୀନତା ପାଇନୁ। ଆଜି ବି ମାନସିକ ସ୍ତରରେ ଅନେକ ଶିକ୍ଷିତ ଲୋକ ଯେଉଁମାନେ କଲୋନିଆଲ ରୁଲ୍ରୁ ମୁକ୍ତ ହୋଇନାହାନ୍ତି, ମାନସିକ ସ୍ତରରେ ଭଲ ପାଠ ପଢ଼ିଛନ୍ତି, ଡକ୍ଟର ହେଇଛନ୍ତି, PhD ହାସଲ କରିଛନ୍ତି, ପ୍ରଫେସର ବି ହେଇଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଛନ୍ତି, କିନ୍ତୁ ତାଙ୍କ ମନରେ ମାତୃଭାଷାର ଯେଉଁ ସମ୍ମାନ, ମାତୃଭାଷା ପ୍ରତି ଯେଉଁ ମମତା, ମାତୃଭାଷା ପ୍ରତି ଯେଉଁ ଆପଣାଇବା ମାତୃଭାଷାକୁ, ଯାହାକୁ ଆମେ କହୁଛୁ ଆତ୍ମୀୟତା, ସେ ଆତ୍ମୀୟତାକୁ ଭୁଲି ଯାଉଛନ୍ତି। ସେମାନେ ଭାବୁଛନ୍ତି ଯେ ଅଂଗ୍ରେଜ ଭାଷା ତାଙ୍କୁ ସମ୍ମାନ ଦେଇଛି। ଇଏ ଭୁଲ କଥା। ସେଟା ସମ୍ମାନ ଦେଇନି। ଅଂଗ୍ରେଜ ଭାଷା ପର ଭାଷା ଉପରେ ନିର୍ଭର କରିକିରି ତୁମେ ଯେତେ ବଡ଼ ହୁଅ, ଯେତେ ଧନୀ ହୁଅ, ଯେତେ ପରାକାଷ୍ଠ ହୁଅ, କିନ୍ତୁ ନିଜ ଭାଷାକୁ ଯିଏ ସମ୍ମାନ ଦେଇନି। ଆଜି ପୃଥିବୀରେ ନୋବେଲ ପ୍ରାଇଜ୍ କେବଳ ଇଂରାଜୀ ଭାଷାରେ ପାଉନାହାନ୍ତି, ସ୍ପେନ୍ ଭାଷାରେ ପାଉଛନ୍ତି, ଜାପାନିଜ ଭାଷାରେ ପାଉଛନ୍ତି। ଆମ ଦେଶରେ ମାତ୍ର ରବୀନ୍ଦ୍ରନାଥ ଠାକୁର ଥିଲେ, ସିଏ ପାଇଛନ୍ତି, ଆଉ ତାପରେ ଆମେ ପାଇନୁ। ତାର କାରଣ କ'ଣ? ସ୍ୱାଧୀନତା ପୂର୍ବରୁ ଆମେ ପାଇଛୁ ଭାଷା ସାହିତ୍ୟରେ, କିନ୍ତୁ ସ୍ୱାଧୀନତା ପରେ ଆମେ କାହିଁ ପାଇନୁ? ପାଇବା କଥା। ୟୁନିଭର୍ସିଟି ବଢ଼ିଛି, କଲେଜ ବଢ଼ିଛି, ଗବେଷଣା ବଢ଼ିଛି। ତା କାରଣ ହେଉଛି ଭାରତବର୍ଷରେ ବିଭିନ୍ନ ଇଏରେ ନୀତିଗତ ଦୃଷ୍ଟିରୁ ଆମେ ଭାଷାକୁ ସମାନ ଭାଷାକୁ ସାମ୍ବିଧାନିକ ମର୍ଯ୍ୟାଦା ଦେଇଥିଲେ ବି ଆମର ରାଜଭାଷାକୁ ଆମେ ମାତୃଭାଷା ଜାଗା ଦେଇନାହୁଁ। ସେ ସୁପ୍ରିମକୋର୍ଟ ହେଉ କି ଓଡ଼ିଶାର ହାଇକୋର୍ଟ ହେଉ, ସୁପ୍ରିମକୋର୍ଟରେ ବି ସବୁ ଭାଷାରେ ହେବା କଥା, ଟ୍ରାନ୍ସଲେଟ୍ ହେବା କଥା। ଓଡ଼ିଶାରେ କୋର୍ଟ ଭାଷା ବି ଏପର୍ଯ୍ୟନ୍ତ ହେଇନି, ଅପସନ୍ ଅଛି। ଏଇଟା ହେଉଛି ମୁଁ ଆପଣଙ୍କୁ କହେ, ଯେତେବେଳେ ମୁଁ ନିଜେ ଭାବେ ଯେ ମନେକର ମୁଁ ଜଣେ ଅଶିକ୍ଷିତ, ମୁଁ ଜଣେ ରିକ୍ସାବାଲା, ମୁଁ ପାଠ ପଢ଼ିନି, ମୁଁ ଲୋକଙ୍କୁ ଯାଉଛି, ମୁଁ ସର୍ଭ କରୁଛି, ମୋ ସମାନରେ ମୁଁ ରିକ୍ସା ବହୁଛି। ରିକ୍ସା ବାହିବା ଗୋଟେ ଅସମାନ ଜିନିଷ ନୁହଁ, କାରଣ ମୁଁ ନିଜେ ସେବା କରୁଛି, ମୁଁ ରିକ୍ସାବାଲାର ବି ମର୍ଯ୍ୟାଦା। ଆମେ ରିକ୍ସାବାଲାକୁ ଭଳି ଭାବରେ ଦେଖୁଛୁ, ଠିକ୍ ନୁହଁ। ରିକ୍ସାବାଲା ବି ଗୋଟେ ମଣିଷ, ତାର ବି ସମ୍ମାନ ଅଛି, ତା ଭାଷା ଅଛି। କିନ୍ତୁ ସେ ପାଠ ପଢ଼ିନି, ଅଂଗ୍ରେଜୀ ପଢ଼ିନି ବୋଲି ତା ନାଁରେ ପୋଲିସ ବାଲା ଗୋଟେ ମିଛ କେସ୍ ଦେଲା। କୋର୍ଟକୁ ଗଲାବେଳକୁ ଓକିଲକୁ ପଇସା ଦେଉଛି, ଓକିଲ କ'ଣ ଲେଖିଲା, କୋର୍ଟରେ କ'ଣ କହିଲା, କୋର୍ଟର ଜଜ୍ ମାନେ କ'ଣ ଲେଖା ହେଲା, ସେ ଜାଣିପାରୁନି। ତା ଅର୍ଥ ତାର ସ୍ୱାଧୀନତା ନାହିଁ ବୋଲି ସେ ଉପଲବ୍ଧି କରୁଛି। ମୁଁ ଉପଲବ୍ଧି କରୁଛି। ମୁଁ ଯଦି ସେଇ ଅବସ୍ଥାରେ ଥାନ୍ତି, ମୁଁ କହିଥାନ୍ତି, ମୁଁ କେମିତି ସ୍ୱାଧୀନ ହେଲି? ମୋ ଭାଷାରେ ମୁଁ ପଇସା ଦେଲି, ମୋ ନାଁରେ କେସ୍ ହେଲା, ମୋର ଦେଶ ସ୍ୱାଧୀନ, ମାତ୍ର ମୋ କୋର୍ଟରେ ମୋ ଭାଷା ସ୍ୱାଧୀନ, ମୋ ଭାଷା ନାହିଁ, ମୁଁ ଦେଖୁନି, ମୁଁ କ'ଣ କହିଲା, କ'ଣ ଲେଖିଲା, ମୁଁ ଜାଣିପାରୁନି। ଏଇ ଯେଉଁ ମୌଳିକ କଥା, ଏଇଟା ହେଉଛି ଅସଲ ଦେଶ ପାଇଁ। ଯେଉଁମାନେ ଦେଶ କଥା କହୁଛନ୍ତି, ଯେଉଁମାନେ ରାଷ୍ଟ୍ରପ୍ରେମ କଥା କହୁଛନ୍ତି, ଯେଉଁମାନେ ମାତୃଭୂମି ପ୍ରତି ଯେଉଁ ମର୍ଯ୍ୟାଦା, ସମ୍ମାନ କଥା, ଭଲ ପାଇବା କଥା ବା କହୁଛନ୍ତି, ସେମାନେ ଅଧିକାଂଶ ଲୋକ ସେଇ ସ୍ତରରେ ଯେଉଁମାନେ ପହଞ୍ଚି ଯାଉଛନ୍ତି, ଯେଉଁମାନେ ଦେଶର ନୀତି ନିର୍ଦ୍ଧାରକ ହେଇଯାଉଛନ୍ତି, ସେମାନେ କଥାଟା ଭୁଲି ଯାଉଛନ୍ତି। ଆଜି ଭୁଲି ଯାଉଛନ୍ତି ବୋଲି ଆଜି ଆମେ ବହୁତ ପଛେଇ ଗଲୁ, ଆମେ ବହୁତ ଦୂରେଇ ଯାଇଛୁ। ଆମେ ପୁଣି ଫେରିବୁ କି? ଏ ବଡ଼ ପ୍ରଶ୍ନ ଆଜି ଭାଷା ଆନ୍ଦୋଳନ, ଇଏ ବଡ଼ ପ୍ରଶ୍ନ ନା। କାରଣ ନା ମାତୃଭାଷାରେ ଆମର କାହିଁକି ହେବନି ଶିକ୍ଷା, ଗବେଷଣା କାହିଁକି ହେବନି, ବିଜ୍ଞାନ କାହିଁକି ପଢ଼ାଯିବନି, ବିଜ୍ଞାନ ବହି କାହିଁକି ହେବ ନାହିଁ? ତାହେଲେ ଭାଷା ସମୃଦ୍ଧ ହେବ। ଇଏ ହେଉଛି ଆଜିର ଆମର ବିଚାର ହେବା ଦରକାର। କାହିଁକି ଆମ ଭାଷା ତଳେ ପଡ଼ିକି ଥିବ? ଇଂରାଜୀ ଭାଷା ଶିଖିବାର ଅସୁବିଧା ନାହିଁ, ଆହୁରି ବହୁତ ଭାଷା ଶିଖିବୁ ଆମେ। ଭାରତବର୍ଷରେ ଆମ ଓଡ଼ିଶା ଭାଷା ଭିତରେ ତେଲୁଗୁ, ତାମିଲ, ଅନେକ ଭାଷା ଆମେ ଶିଖିପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ ଭାଷାରେ, ନିଜ ରାଜ୍ୟରେ ଯେତିକି ସମ୍ଭବପର, ଯେଉଁଠି ଆମେ ଅଛୁ, ଏକାଠି ହେଇକିରି ଅଛୁ, ସେଇଠି ତାର ସ୍କୁଲଠୁ ଆରମ୍ଭ କରି, ପ୍ରାଥମିକ ସ୍କୁଲଠୁ ଆରମ୍ଭ କରିକିରି ୟୁନିଭର୍ସିଟିମାନଙ୍କ ପର୍ଯ୍ୟନ୍ତ ଇଏ ମାତୃଭାଷାର ଶିକ୍ଷାର ମାଧ୍ୟମ ଦରକାର। ଏ କଥା କହିଲା ବେଳେ ପ୍ରଥମ କେଉଁଟା ହେବା ଦରକାର? ମୁଁ ରିକ୍ସାବାଲା ଯେଉଁ କଥା କହିଲି ଯେ ରାଜଭାଷା, ସରକାର ଦପ୍ତରକୁ ଗଲୁ, କୋର୍ଟକୁ ଗଲୁ, ପୋଲିସ ଷ୍ଟେସନକୁ ଗଲୁ, RI ପାଖକୁ ଗଲୁ, ତହସିଲଦାର ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ସବୁଠି ନଥିପତ୍ର ଆମେ ଦେଖିଲୁନୁ ଓଡ଼ିଆରେ କ'ଣ ଲେଖା ହେଇଛି, ମୁଁ ଜାଣିପାରିଲିନି। ମୋତେ ପୁଣି ପଢ଼ିବା ପାଇଁ ଜଣଙ୍କ ସାହାଯ୍ୟ ନେବାକୁ ପଡ଼ୁଛି। ଅଂଗ୍ରେଜୀ ମୁଁ ଜାଣିନି, ଅଂଗ୍ରେଜୀ ଜାଣିଥିଲେ ମଧ୍ୟ ମୁଁ ଭଲ ଭାବେ ବାକ୍ୟ ମୁଁ ବୁଝିପାରୁନି।
ଆମ ପିଲାମାନେ, ଆମର ଆଜି ବି ବିଏ ପଢ଼ୁଥିବା ପିଲାମାନେ ଅନେକ ଅଂଗ୍ରେଜୀରେ ଲେଖିପାରୁନାହାନ୍ତି, ଇଂରାଜୀ ପାରୁନାହାନ୍ତି, କିନ୍ତୁ ଭାଷା, ନିଜ ମାତୃଭାଷା ଯାହା ଲେଖିଥିଲେ ମଧ୍ୟ ବୁଝିପାରିବ। ଏଇଟା ହେଉଛି ସ୍ୱାଧୀନତାର ଉପଲବ୍ଧି ଯେ ନିଜ ଶାସନ, ନିଜ ବ୍ୟବସ୍ଥା, ନିଜ ଶିକ୍ଷା ଭିତରେ ତା ମାତୃଭାଷା ଶିଖୁଛି। ଆଜି ନାହିଁ ଓଡ଼ିଶାରେ, ହେଇପାରୁନି। 1954 ମସିହାର ଯିଏ ଆମ ଭାରତବର୍ଷର ବୋଧେ ପୃଥିବୀର ଏଭଳି ଆଦର୍ଶବାଦୀ ପରିବାର ଏବଂ ଆଦର୍ଶବାଦୀ ବ୍ୟକ୍ତିତ୍ୱ ବୋଧେ ବିରଳ, ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀଙ୍କ ପରିବାର, ପୂଜ୍ୟ ନବକୃଷ୍ଣ ଚୌଧୁରୀ ପରିବାର, ମାଳତୀ ଦେବୀ, ଗୋପନ ଚୌଧୁରୀ, ରମା ଦେବୀ, ମା ରମା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ମନମୋହନ ଚୌଧୁରୀ ଏବଂ ତାଙ୍କ ପରିବାର। ଏଇ ଯେଉଁ ପରିବାର ଭିତରେ, ଯେଉଁ ଆଦର୍ଶବାଦ ପରିବାର ଭିତରେ, ତାଇ ଭିତରୁ ଗୋଟେ ମୁଖ୍ୟମନ୍ତ୍ରୀ ହେଇଥିଲେ 6 ବର୍ଷ କାଳ ଭାରତବର୍ଷ ଓଡ଼ିଶାରେ। 1954 ମସିହାରେ ଯେଉଁ ଭାଷା, ସେ ଗାନ୍ଧୀ ଯେଉଁ ବିଚାରଧାରା ଏବଂ ଗାନ୍ଧୀ ଯେତେବେଳେ ଆସୁଛନ୍ତି ଦକ୍ଷିଣ ଆଫ୍ରିକାରୁ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର କଂଗ୍ରେସର ଯେତେବେଳେ ନେତୃତ୍ୱ ନେଉଛନ୍ତି, ସେ ଅଂଗ୍ରେଜୀରେ କହୁନଥିଲେ। ଭାରତବର୍ଷ ଯେଉଁଠିକି ଯାଉଥିଲେ, ସେ ଗୁଜୁରାଟୀ, ସେ ଓଡ଼ିଆ ଜାଣିନଥିଲେ, ତାମିଲ ଜାଣିନଥିଲେ, କିନ୍ତୁ ସିଏ ଗୁଜୁରାଟରେ ଲେଖୁଥିଲେ, ଗୁଜୁରାଟରେ କଥା କହୁଥିଲେ ଏବଂ ଭାରତବର୍ଷ ଭାରତୀୟ ଭାଷା ବିଭିନ୍ନ ଜାଗାରେ ହିନ୍ଦୀରେ କହୁଥିଲେ ଏକ ଭାଷା, କିନ୍ତୁ ନିଜ ମାତୃଭାଷା ଗୁଜୁରାଟରେ ହିଁ ଲେଖୁଥିଲେ। ଗୁଜୁରାଟରେ ତାଙ୍କର ପ୍ରଥମ ଯିଏକି ଏକ୍ସପେରିମେଣ୍ଟ ଟ୍ରୁଥ୍ ଯେଉଁଟା କୁହାଯାଏ, ସତ୍ୟର ପରୀକ୍ଷା, ଯେଉଁ ତାଙ୍କର ଡାଇରୀ, ସେ ଗୁଜୁରାଟରେ ତାପରେ ତାକୁ ଇଏ କରୁଥିଲେ। ହିନ୍ଦ ସ୍ୱରାଜ ଗୁଜୁରାଟରେ, ତାପରେ ସେ ନିଜ ଅଂଗ୍ରେଜୀରେ କରିଛନ୍ତି ଜାଣିବା ପାଇଁ। ଏବଂ ଗାନ୍ଧୀଙ୍କ ପ୍ରତି ଯେତେବେଳେ ନେତୃତ୍ୱ, ମୁଁ ଆଜି କହିଦିଏ ଆପଣମାନଙ୍କୁ, ଯେତେବେଳେ ଭାରତ ସ୍ୱାଧୀନତା ହେଇଗଲା, ଜଣେ ବିଦେଶୀ ଆମର ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ଗାନ୍ଧୀକୁ ପଚାରୁଛନ୍ତି ଯେତେବେଳେ, ଗାନ୍ଧୀ କହୁଛନ୍ତି, କହିଦିଅ ପୃଥିବୀକୁ, "I do not know English." ଏ ଶବ୍ଦଟା ଭାବିବ ଯିଏ କାହିଁକି ଏ କଥା କହିଲେ? ସିଏ ଭାବୁଛନ୍ତି ଭାରତବର୍ଷ ସ୍ୱାଧୀନ ହେଲା ଅର୍ଥ ଭାରତବର୍ଷର ପ୍ରତ୍ୟେକ ମଣିଷର ନିଜ ଭାଷାରେ କହିବାର, ଲେଖିବାର, ପଢ଼ିବାର ଏବଂ ଶାସନ କରିବାର ତା ନିଜ ଭାଷାରେ ସେ ପାଇବ, ଉପଲବ୍ଧ ହେବ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ବିଚାର, ମହାତ୍ମା ଗାନ୍ଧୀଙ୍କର। ଏବଂ ତାଙ୍କର ଶିଷ୍ୟ ଭାବରେ, ତାଙ୍କର ଅନୁଗାମୀ ଭାବରେ, ଆମର ଆଦର୍ଶ ଭାବରେ ଆଜି ନବକୃଷ୍ଣ ବାବୁ 1954 ମସିହାରେ ଯେଉଁ ଆଇନ କଲେ, ସେ ଆଇନକୁ ଆଜି ପର୍ଯ୍ୟନ୍ତ କେତେ ମୁଖ୍ୟମନ୍ତ୍ରୀ ଗଲେଣି, କିଏ ଉଣା ଅଧିକେ, କିଏ ଟିକିଏ କରିଛି, କିଏ ଅଧିକ ହେଇପାରେ, କାହାକୁ ପ୍ରଶଂସା ହେଇପାରେ। କିନ୍ତୁ ମୋରି ମତରେ ମୁଁ ଆଜି ସ୍ପଷ୍ଟ ଭାବେ କହିବି ଯେ ନବବାବୁଙ୍କର ପରେ ପରେ ଯେଉଁମାନେ ଆସିଲେ, କମ୍ ସେ କମ୍ ଦୁଇ ତିନୋଟି ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ନଥିଲା, କରିପାରିଥାନ୍ତେ। କିନ୍ତୁ ତାପରେ କଲେ ନାହିଁ, କେହି କଲେ ନାହିଁ। ଯେଉଁମାନେ କଲେ ଅଧାପନ୍ତରିଆରେ ଟିକେ କହିକି ନାଁ ନେବାକୁ ଚେଷ୍ଟା କଲେ, କିନ୍ତୁ ପ୍ରକୃତରେ ହେଇପାରିଲା ନାହିଁ ଆଜି ପାଇଁ। ଏକଥା କହିଲା ବେଳେ ଆମକୁ ଟିକେ ସ୍ମରଣ କରିବାକୁ ପଡ଼ିବ ଯେ ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ଆମ ରାଜ୍ୟ, ଆମ ପ୍ରଦେଶର ଇତିହାସକୁ ଯିବା ଦରକାର। ଯେ ଇତିହାସକୁ ଆମେ ଯିବୁନି, ଇତିହାସକୁ ଆମେ ଯଦି ନଜର ଦେବୁନୁ, ଇତିହାସ ଯଦି କିଛି ଶିଖିବୁନି, ବର୍ତ୍ତମାନକୁ ଆମେ ମୂଲ୍ୟାୟନ କରିପାରିବୁନି ଏବଂ ଭବିଷ୍ୟତ ପାଇଁ ଆମେ ଦୂରଦ୍ରଷ୍ଟା ହେଇପାରିବୁନି। ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ 1936 ମସିହା, ଭାରତବର୍ଷ ସ୍ୱାଧୀନତା ପୂର୍ବରୁ ଆମେ ପାଇଥିଲୁ ଅପ୍ରିଲ 1 ତାରିଖ ଦିନ 1936 ମସିହା। ସେ କମ୍ ଲଢ଼େଇ ନଥିଲା ସ୍ୱାଧୀନତା ଆନ୍ଦୋଳନ ସହିତ। ଏପରିକି ମଧୁବାବୁ, ବାରିଷ୍ଟର ମଧୁବାବୁ, ଯାହାକୁ ଆମେ ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଆମେ ମଉଡ଼ମଣି ବୋଲି କହୁଛୁ, ସିଏ ଏପରିକି ଭାରତବର୍ଷର ସ୍ୱାଧୀନତା ଦୂରେଇ ଯାଇକରି ବି ଓଡ଼ିଶା ଏକ ପ୍ରଦେଶ ଗଠନ ହେଉ ଏକଥା ବି କହିଥିଲେ, ଏକଥା ବି କରୁଥିଲେ, ସମାଲୋଚନାର ପାତ୍ର ହେଇକରି ବି। ସେ ବ୍ରିଟିଶ ସରକାରର ସମର୍ଥକ ନଥିଲେ, କିନ୍ତୁ ସେତେବେଳେ ତାଙ୍କର କାମ ଥିଲା ଯେ ଓଡ଼ିଆ ଭାଷାକୁ ଯଦି ଏକ ସ୍ୱତନ୍ତ୍ର ଭାଷା ତା ଅନୁସାରେ ଆମର ଭାଗ ଭାଗ ହେଇକରି ଅଛନ୍ତି ଆମ ଭାଷା, ଯଦି ବି ବିହାର ସେପଟେ ମଧ୍ୟପ୍ରଦେଶର ଗୋଟେ ଭାଗ, ଗୋଟେ ମାଡ୍ରାସ ପ୍ରେସିଡେନ୍ସି, ଗୋଟେ ହେଉଛି କଲିକତା ପ୍ରେସିଡେନ୍ସି। ଏବଂ ଆ ଦ୍ୱାରା କ'ଣ ହେଉଛି, ନିଜ ଭାଷା ଯେ ଏକାଠି ହେଇ ଆମେ ରହିପାରୁଛୁ, ରହୁଛେ, କିନ୍ତୁ ଆମ ଭାଷା, ଆମ ଶାସନ ଭିନ୍ନ ଭିନ୍ନ। ତେଲୁଗୁରେ ହେଉଛି ମାଡ୍ରାସ ପ୍ରେସିଡେନ୍ସିରେ, ଗଞ୍ଜାମ ଜିଲ୍ଲା ପ୍ରେସିଡେନ୍ସି ହେଉଛି ମାଡ୍ରାସ ପ୍ରେସିଡେନ୍ସି, ସେପଟେ କଲିକତା, ସେଥିରେ ବଙ୍ଗଳା ଭାଷାର ପ୍ରଭାବ ରହୁଛି। ଏବଂ ସମ୍ବଲପୁରରେ ବି ଯେଉଁ ଓଡ଼ିଆ ଭାଷା ଚଳୁଥିଲା, ଯେତେବେଳେ ମଧ୍ୟପ୍ରଦେଶ ଶାସନ ଗଲା ପରେ ତାକୁ ହିନ୍ଦୀକୁ ବାଧ୍ୟ କରିଦିଆଗଲା।
ହିନ୍ଦୀ ଭାଷାରେ ପ୍ରଚଳନ ହେବ ଶାସନ। ତେଣୁ ଏଇ ଯେତେବେଳେ ଗୋଟେ ସଙ୍କଟ ସୃଷ୍ଟି ହେଲା, ଏ ସଙ୍କଟରୁ ଆସିଲା ଯେ ଆମେ ଭାଷାକୁ ନେଇକରି ଆମର ଶାସନ, ସେ ତ ବ୍ରିଟିଶ ସରକାର ବେଳେ ବି ଏକ ଚେତନାଶୀଳ ଲୋକମାନେ ବହୁତ କଲା ପରେ ବହୁତ ପରିଶ୍ରମ କରିଛନ୍ତି, ଗୋଟାଏ ଦିନରେ ହେଇନି, କେତେ ସଂଘର୍ଷ ହେଇଥିବ ସେତେବେଳେ, ସେଇଟାକୁ ଆମେ ଅନ୍ତତଃ ପରିକଳ୍ପନା କରିବା କଥା, କଳ୍ପନା କରିବା କଥା, ଆମେ ଭାବିପାରିବା କଥା ଯେ କେତେ କଷ୍ଟ ହେଇଥିବ ଯେତେବେଳେ ବ୍ରିଟିଶ ସରକାର ପୁଣି ଅନ୍ୟ ଯେଉଁମାନେ ବ୍ରିଟିଶ ସରକାର ପାଖାପାଖି ଲୋକ ଯେଉଁ ଭାଷା କହିବ ଯେ ସେମାନଙ୍କର ପ୍ରଭୁତ୍ୱ ରହିବ। ଯେମିତି ପ୍ରେସିଡେନ୍ସି ବା ମାଡ୍ରାସ ପ୍ରେସିଡେନ୍ସିରେ ତେଲୁଗୁ ଭାଷାଭାଷୀ ଲୋକଙ୍କର ପ୍ରଭୁତ୍ୱ ରହୁଥିଲା, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ପ୍ରତି ଅବିଚାର ହେଉଥିଲା। 1803 ବେଳକୁ ଉତ୍କଳ ସମ୍ମିଳନୀ ଆସିଲା ଏବଂ ମଧୁବାବୁ ତାକୁ ନେଇକି ନେତୃତ୍ୱ ନେଲେ, ଆମେ ଯାଉ କହୁଛୁ। କିନ୍ତୁ ତା ପୂର୍ବରୁ ଯଦି ଆମେ ଆଉ ଟିକେ ଇତିହାସକୁ ଯିବା, 1903 ମସିହା ପୂର୍ବରୁ, 1903 ମସିହାରେ ଉତ୍କଳ ସମ୍ମିଳନୀ ହେଲା, କିନ୍ତୁ 1903 ମସିହା ପୂର୍ବରୁ ଆମେ ଯଦି 1870 ମସିହାର ଇତିହାସକୁ ଦେଖିବା, ମୁଁ ଆଜି କହିଲା ବେଳେ ମନେ ନିଜକୁ ନିଜେ ଭାବୁଛି ଯେ ମୁଁ କେତେ ଅଜ୍ଞ ଥିଲି, ମୋ ପାଖରେ କି ଏଭଳି ଖବର ନଥିଲା ଯେ ମୁଁ ଯେଉଁଠି ଜନ୍ମଗ୍ରହଣ କରିଛି, ମୁଁ ଗଞ୍ଜାମ ଜିଲ୍ଲାରେ ଜନ୍ମ କରିଛି, ମୁଁ କୌଣସି ଜିଲ୍ଲା ପ୍ରଦେଶ ଏଇ ମାନସିକତା ମୋର ମୁଁ ରଖେନି, ମୁଁ ଜଣେ ବିଶ୍ୱ ମଣିଷ ବୋଲି ମନେ କରେ, ମଣିଷକୁ ଭଲ ପାଇବାରେ। କିନ୍ତୁ ଭାଷା ଯେତେବେଳେ ଆସୁଛି, ମୁଁ ଯେମିତି କହିଲି ଫ୍ରାନ୍ସ, ଜର୍ମାନୀ ସବୁ ଭାଷା ନିଜ ନିଜ ଭାଷା, ଏପରିକି ଆଦିବାସୀ ଭାଷା, ଆମ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍ତି, ଅନେକ ଭାଷା ଅଛି, କହିବା ଅଛି ଏବଂ ଲିଖିତ ଭାଷା ବି ଅଛି। ପ୍ରତ୍ୟେକ ଭାଷାକୁ ସମାନ ଦେବା, ପ୍ରତ୍ୟେକ ଭାଷାକୁ ମଧ୍ୟ ଆମେ କେଉଁଭଳି ଭାବରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାକୁ ହେବ, ତାହେଲେ ସବୁ ଭାଷା, ସମ୍ବଲପୁରରେ ଯଦି କଥିତ ଭାଷା ଭିନ୍ନ ଭିନ୍ନ କଥା କହୁଛନ୍ତି, କିନ୍ତୁ ସେ ଓଡ଼ିଆ ଭାଷା ଆମେ ତାକୁ ଗ୍ରହଣ କରିବା ଦରକାର ଯେ ସେମାନଙ୍କୁ ଯଦି ଆମ ଭାଷାକୁ ବି ସମୃଦ୍ଧ କରିବାର ଏକ ବଡ଼ କର୍ତ୍ତବ୍ୟ ଯେ ସେ ଆଦିବାସୀ ତାଙ୍କର ସ୍କ୍ରିପ୍ଟ ନାହିଁ, ଯାହାର ଓଡ଼ିଆ ଲିପିରେ ପାଠ ପଢ଼ିବେ, ପୁଣି ବଡ଼ ଆସିଲା ବେଳକୁ ପଢ଼ୁଛନ୍ତି, କିନ୍ତୁ ତାଙ୍କ ଭାଷାକୁ କେମିତି ମାରିବ? ତାଙ୍କ ଭାଷାରୁ ଯଦି ଶବ୍ଦ ନେବ, ଓଡ଼ିଆ ଭାଷାର ସମୃଦ୍ଧ ହେବ। କିନ୍ତୁ ଆମେ ସେଇ ଦିଗରେ ମଧ୍ୟ ଆମର ବଡ଼ ପଣ୍ଡିତମାନେ, ବିଜ୍ଞ ଲୋକମାନେ, ଭାଷା ପ୍ରେମୀମାନେ ମଧ୍ୟ ତାକୁ ଆଖି ଆଗରେ ରଖୁନାହାନ୍ତି। ନହେଲେ ତାହେଲେ କ'ଣ ହେବ? ଆଜି ଅଂଗ୍ରେଜୀ ଭାଷା ସମୃଦ୍ଧ ହେଇଛି ବୋଲି କୁହାଯାଉଛି, ଜଙ୍ଗଲ ଅଂଗ୍ରେଜୀ ଭାଷାରେ ଜଙ୍ଗଲ, ଜଙ୍ଗଲ କେଉଁଠୁ ଆସିଛି? ଭାରତୀୟ ଭାଷା। ତେଣୁ ଆମେ ଅନେକ ଭାଷାକୁ ଆମେ ମଧ୍ୟ ଆମ ଭାଷାରେ ମଧ୍ୟ ମିଶ୍ରଣ କରିକି ଆମେ ନେବୁ, ସମସ୍ତଙ୍କୁ ଏକାଠି କଲେ କ'ଣ ହେବ? ଆହୁରି ଓଡ଼ିଶା ଓଡ଼ିଆ ଭାଷା ସମୃଦ୍ଧ ହେବ, ଓଡ଼ିଆ ଭାଷାଭାଷୀ ଲୋକଙ୍କର ବଢ଼ିବ ଏବଂ ଆମେ ଏକାଠି ହେବା। ମୁଁ ଯେଉଁ କଥା କହୁଥିଲି ଯେ 1870 ମସିହାରେ ମୁଁ ଯେଉଁ କହିଲି ମୁଁ ଜଣେ ଅଜ୍ଞ, ସେଇ ଗଞ୍ଜାମ ଜିଲ୍ଲା ଜନ୍ମଗ୍ରହଣ କରିକିରି ବି ଘୁମସର ଅଞ୍ଚଳର ଏକ ବଡ଼ ଐତିହାସିକ ଘଟଣା ଘଟିଛି, ଐତିହାସିକ ଏକ ଆନ୍ଦୋଳନ ହେଇଛି, ଯେଉଁ ଆନ୍ଦୋଳନ ଏବେ ବି ଚର୍ଚ୍ଚିତ ଆଉ ନୁହଁ। ସେ କଥା ମୁଁ ଯଦି ଏଇ ଆମ ଭାଷା ଆନ୍ଦୋଳନର ଯେଉଁ ନେତୃତ୍ୱ ନେଉଥିବା ଆମର ପ୍ରିୟ ଶ୍ରଦ୍ଧେୟ ସୁଭାଷ ବାବୁଙ୍କ ବହିଟି, ଛୋଟ ବହିଟି ଯଦି ମୁଁ ପଢ଼ିନଥାନ୍ତି, ଓଡ଼ିଶା ପ୍ରଦେଶ ସୃଷ୍ଟିରେ ଗଣମାଧ୍ୟମ ଗୋଟେ ଛୋଟିଆ ବହି ସେ ଲେଖିଛନ୍ତି, ବହୁତ ଐତିହାସିକ ତଥ୍ୟ। ସେଥିରୁ ଦେଖିଲା ବେଳକୁ ଯେ ଘୁମସର, ଗଞ୍ଜାମ ଜିଲ୍ଲାର ଘୁମସର ଅଞ୍ଚଳର ଜଣେ ରାଜସ୍ୱ ବିଭାଗର ଅଫିସର ଭାବେ କାମ କରୁଥିବା, ମୋତେ ଲାଗୁଛି ସେତେବେଳକୁ ଆଜି ତହସିଲଦାର ପଦ ନଥିବ, କିନ୍ତୁ ସେଇ ପାହ୍ୟାର ଜଣେ ଅଫିସର ପଦ କାମ କରୁଥିବା ଲୋକ, ତାଙ୍କ ନାଁ ହେଉଛି ଦୀନବନ୍ଧୁ ପଟ୍ଟନାୟକ। ଦୀନବନ୍ଧୁ ପଟ୍ଟନାୟକ ଏକ ଐତିହାସିକ ବ୍ୟକ୍ତି, ଏକଥା ମୁଁ ଏବେ 2-3 ଦିନ ହେଲା ଜାଣିଲି ତାଙ୍କ ବହିରୁ। ସେ ଦୀନବନ୍ଧୁ ପଟ୍ଟନାୟକ କ'ଣ କରିଛନ୍ତି? ଦୀନବନ୍ଧୁ ପଟ୍ଟନାୟକ ତାଙ୍କ ମନରେ ଆସିଛି ଆନ୍ଦୋଳନ, ଉନ୍ମାଦନା, ଚେତନା, ଜାଗରଣ ଯେ ନା କେଉଁଥିରୁ ଆସିଲା ନା, ମଣିଷ ଯେତେବେଳେ ଯନ୍ତ୍ରଣା ପାଏ, ମଣିଷ ଯେତେବେଳେ ପଦଦଳିତ ହୁଏ, ତାର ସ୍ୱାଭିମାନ ପ୍ରତି ଗୋଟେ ଆସେ ଚେତନା। ସେ ଯେତେବେଳେ ପ୍ରେସିଡେଣ୍ଟ ମାଡ୍ରାସ ପ୍ରେସିଡେନ୍ସିରେ କାମ କରୁଛନ୍ତି, ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କ ପ୍ରଭୁତ୍ୱ ହେଉଛି, ଓଡ଼ିଆ ଭାଷାଭାଷୀମାନଙ୍କୁ ସେମାନେ ଅନ୍ୟ ଚକ୍ଷୁରେ, ତଳ ଚକ୍ଷୁରେ ଦେଖୁଛନ୍ତି। ସାଧାରଣ ଲୋକ ଠିକ୍ ଭାବରେ ଶାସନ ପାଉନି, ସେ ଭାଷା ଜାଣିପାରୁନି ବୋଲି ଗ୍ରିଭେନ୍ସେସ୍ ଯାହାକୁ ଆମେ କହୁଛୁ, ଯାହାର ଅଭିଯୋଗ ହେବ ସେ ଜଣାଇ ପାରୁନି, ବା ସେ ଅଭିଯୋଗ ଜଣାଇଲେ ଓଡ଼ିଆରେ ବି କେହି ବୁଝିପାରୁନାହାନ୍ତି। ଏଇ ବ୍ୟବସ୍ଥା ଭିତରେ ତାଙ୍କ ଭିତରେ ଯେଉଁ ଆନ୍ଦୋଳିତ ହେଇଛି, ସେ ଆନ୍ଦୋଳନ ଭିତରେ ସେ କିଛି କିଛି ଓଡ଼ିଆ ଲୋକଙ୍କୁ ଯେଉଁମାନେ ସଫରର, ଯେଉଁମାନେ ସେଥିରେ ଯେଉଁମାନେ ପୀଡ଼ିତ, ସେଇ ବ୍ୟକ୍ତିମାନଙ୍କୁ ସେ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳ ଋଷିକୁଲ୍ୟାର ଦୁଇ ପାଖରେ ସମସ୍ତଙ୍କୁ ଏକାଠି କରିଛନ୍ତି। ଏକାଠି କରିକିରି ସେ ହେଉଛି ଐତିହାସିକ ଦିନ, ସେ ହେଉଛି 11 ସେପ୍ଟେମ୍ବର 1870 ମସିହା। ସେଇଠି ସେମାନେ ସେ ସମ୍ମିଳନୀ କରିଛନ୍ତି ଏବଂ ସେ ସମ୍ମିଳନୀର ରେଜୁଲେସନ୍ କହୁଛନ୍ତି, ଦାବି କରୁଛନ୍ତି ବ୍ରିଟିଶ ସରକାର ପାଖରେ, ପ୍ରେସିଡେଣ୍ଟ, ମାଡ୍ରାସ ପ୍ରେସିଡେଣ୍ଟ ପାଖରେ ଯେ।
ଗଞ୍ଜାମ ଜିଲ୍ଲାରେ ଯେଉଁ ଗଞ୍ଜାମ ଜିଲ୍ଲା ଯେଉଁ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଯେଉଁ ଓଡ଼ିଆ ଭାଷାଭାଷୀ ଅଛନ୍ତି, ସେମାନଙ୍କ ରାଜଭାଷା ବା ସେମାନଙ୍କର କାଗଜପତ୍ର ଅଫିସିଆଲି ଇଏ ଓଡ଼ିଆ ଭାଷାରେ ହେଉ, ଏ ଦାବି ହେଇଗଲା। କିନ୍ତୁ ଏତେ ସହଜ ନୁହଁ, ତାକୁ କେମିତି ଲଢ଼ିବେ ସିଏ? ସିଏ ପୁଣି କ'ଣ କଲେ ନା, କଟକ ପୁରୀ ଏଇ ଯେଉଁ ଅଞ୍ଚଳରେ, ସେଇ ଅଞ୍ଚଳର ସେ ଲେଖୁଛନ୍ତି ତାହିଁରେ, ସେ ଗୋଟେ ଚିଠି ଲେଖୁଛନ୍ତି। କାହାକୁ ଚିଠି ଲେଖୁଛନ୍ତି, କେମିତି ଖବରକାଗଜରେ ଆସିବ, କେଉଁ ସେତେବେଳକୁ ଉତ୍କଳ ଦୀପିକା ହେଉଛି ଆମର ଗୋଟେ ଦର୍ପଣ ଭଳି ଆମମାନଙ୍କ ପାଇଁ, ଆମ ଏକ ଐତିହାସିକ ଖବରକାଗଜ, ଯାହାର ସମ୍ପାଦନା ବି ପରେ ପରେ କରିଛନ୍ତି ପରେ ପରେ ଆମର ଆଦର୍ଶ ଗୌରୀଶଙ୍କର ରାୟ। ତେଣୁ ଉତ୍କଳ ଦୀପିକାକୁ ସେ ଲେଖିଲେ ଚିଠି। ଚିଠି ଲେଖିକରି ସେ ଯେଉଁ ରେଜୁଲେସନ୍ ଲେଖିଛନ୍ତି, ସେଥିରେ ଲେଖିଲେ, ବାବୁ ଆମେ ଏକଥା ଚାହୁଁଛୁ, ଓଡ଼ିଶାରେ ବି ଅନ୍ୟ ଜାଗାରେ ମାନଙ୍କରେ ଅନ୍ୟମାନଙ୍କ ଜାଗାରେ ଅଛନ୍ତି ଓଡ଼ିଆ ଭାଷାଭାଷୀ ଲୋକ ଏକାଠି ହେଇପାରୁନାହାନ୍ତି ବୋଲି ଆମ ଭାଷା ପ୍ରଚଳନ ହେଇପାରୁନି, ରାଜଭାଷା ହେଇପାରୁନି, ସରକାରୀ ଭାଷା ହେଇପାରୁନି କମ୍ ସେ କମ୍। ଏଇ କଥାଟା ଲେଖିକିରି କହିଲେ ଆମେ କେମିତି ଏକାଠି ହେବା। ସେ ସମସ୍ତ ଆହ୍ୱାନ କରୁଛନ୍ତି, ଏ ରେଜୁଲେସନ୍ ଦେଉଛନ୍ତି। ଏବଂ ଉତ୍କଳ ଦୀପିକା 1870 ମସିହା ଅକ୍ଟୋବର 22 ତାରିଖରେ ତାର କାଗଜରେ ଛପାଉଛନ୍ତି, ଏକ ସମ୍ପାଦକ ବି ଲେଖୁଛନ୍ତି ଯାହାକୁ ତୁମେ ପଢ଼, ଏ ଚିଠିକି ପଢ଼। ସେ ଚିଠିରେ ଦୀନବନ୍ଧୁ ପଟ୍ଟନାୟକ ଏବଂ ଯେଉଁ ରେଜୁଲେସନ୍ ଗଞ୍ଜାମ ଜିଲ୍ଲା, ଏଇ ଯେଉଁ ଋଷିକୁଲ୍ୟା ଦୁଇ ତଳରେ ଗଞ୍ଜାମ ଜିଲ୍ଲାର ଭାଷା ପାଇଁ ଏବଂ ଭାଷାକୁ ନେଇକରି ଓଡ଼ିଶା କେମିତି ଆମେ ଏକାଠି ହେବା, ଇଏ ଯେଉଁ ଆମର ଆହ୍ୱାନ, ଏ ଆହ୍ୱାନ ଉତ୍କଳ ଦୀପିକା ତାର ସମ୍ପାଦକରେ କହୁଛି। ସମ୍ପାଦକ ଲେଖିଲା ବେଳେ ସେ ପୁଣି ତଥ୍ୟ ଆସିଛି, ମୁଁ ଏଇ ଲାଇନ୍ ତାକୁ ପଢ଼ୁଛି, ଦେଖୁଥିଲି ଯେ ଉତ୍କଳ ତା ନାଁ ହେଉଛି ଉତ୍କଳାଲାସିନୀ ସଭା ବୋଲି ଗୋଟେ ଅଛି। ଏଡ଼ିଟୋରିଆଲ ଲେଖୁଛି ଯେ ଉତ୍କଳଲାସିନୀ ସଭା ଥିଲେ ବି ଯେଉଁ କଥା ଦୀନବନ୍ଧୁ ପଟ୍ଟନାୟକ ଚେଷ୍ଟା କରିକିରି ଏକ ସମ୍ମିଳନୀ କରିକିରି ଗଞ୍ଜାମ ଜିଲ୍ଲାରେ ଏକ ବୈପ୍ଳବିକ ପଦକ୍ଷେପ ନେଇକି ଆହ୍ୱାନ କରୁଛନ୍ତି, ସେଇ କଥା ଉତ୍କଳ ଭାଷିନୀ ସଭା ଏ କାମ କରିପାରି ନାହିଁ। ତା ଅର୍ଥ ସେତେବେଳେ ବି କଟକ ପୁରୀ ଅଞ୍ଚଳରେ ଯେଉଁମାନେ ବି ଭାଷା ପାଇଁ କାମ କରୁଥିଲେ ଏତେ ସଚେତନ ହେଇପାରିନଥିଲେ। ଇତିହାସ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଏଇ ଦୀନବନ୍ଧୁ ପଟ୍ଟନାୟକଙ୍କର ଯେଉଁ ପଦକ୍ଷେପ ଏବଂ ଦୀନବନ୍ଧୁ ପଟ୍ଟନାୟକର ପଦକ୍ଷେପ ପରେ ପରେ ଓଡ଼ିଆ ଭାଷା ଯେତେବେଳେ ଯେଉଁ ବି ହେଲା ଏବଂ ଗୋଟେ ଯେଉଁ ଏଇ ଯେଉଁ ଚାଲିଲା ଯେଉଁ ଏକ ଅନ୍ତର୍ନିହିତ ଆନ୍ଦୋଳନ, ସେ ଆନ୍ଦୋଳନ ଭିତରେ 1890 ବେଳକୁ ଓଡ଼ିଆ ଭାଷାକୁ ଅନ୍ତତଃ କମ୍ ସେ କମ୍ ସରକାରୀ ଭାଷାରେ ପ୍ରଚଳନ ହେବ ବୋଲି ମାଡ୍ରାସ ପ୍ରେସିଡେନ୍ସିରେ ମାନେ ଅନ୍ୟ ଏକରେ ଆସିଲା, ଅର୍ଡ଼ର ଆସିଲା, କାମ ଦେଲା। ଏବଂ ଆପଣ ଦେଖିବେ ତାପରେ ପରେ ଆମେ ଆମ ଭାଷାରେ ଆସିଲା। ତାପରେ ଉତ୍କଳକୁ ଏକାଠି କରିବା ଏବଂ ଯେଉଁଟା ଉତ୍କଳ ସମ୍ମିଳନୀ ହେଲା 1803 ବେଳକୁ ଏବଂ ବାରିଷ୍ଟର ମଧୁବାବୁ ଆସିଗଲେ ନେତୃତ୍ୱ ନେବା ପାଇଁ। ତାପରେ ଉତ୍କଳମଣି ଗୋପବନ୍ଧୁ ଦାସ ଏପଟେ ସ୍ୱାଧୀନତା ଆନ୍ଦୋଳନ ସହିତ ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ, ଇଏ ଆର ଇତିହାସ ଅଲଗା, ମୁଁ ତାକୁ କହୁନି। ଆମେ ଏଇ ଇତିହାସ ପାଇଛୁ, ଏ ଇତିହାସ ଏଇ ଯେଉଁ ମୂଳ ଇତିହାସରୁ ଆମେ ପୁଣି ଆଉ ନୂଆ ଇତିହାସ ସୃଷ୍ଟି ହେଇଛି, ଯାହାକୁ ଆମେ ଏକ ଓଡ଼ିଶା ପ୍ରଦେଶ ପାଇଁ ପାଇଛୁ 1936ରେ। ସେତେବେଳକୁ ଦୀନବନ୍ଧୁ ପଟ୍ଟନାୟକ ନଥିଲେ କି ଆମର ବାରିଷ୍ଟର ମଧୁବାବୁ ନଥିଲେ, କିନ୍ତୁ ଆମେ 1936 ମସିହା ଏପ୍ରିଲ 1ରେ ପାଇଲୁ, ଆମେ ଭାଷାଭିତ୍ତିକ ରାଜ୍ୟ ପାଇଲୁ, ଯେଉଁଥିକି ସ୍ୱାଧୀନତା ପରେ ଭାଷାଭିତ୍ତିକ ରାଜ୍ୟ ତାମିଲନାଡ଼ୁ ହେଲା, ଆନ୍ଧ୍ରପ୍ରଦେଶ ହେଲା, କର୍ଣ୍ଣାଟକ ହେଲା, କେରଳ ହେଲା। ଇଏ ଯେଉଁ ଏଇ ସ୍ତରକୁ ଆମେ ସାରା ଦେଶରେ। ତେଣୁ ଓଡ଼ିଶାର ଭାଷା ଆନ୍ଦୋଳନର ଇତିହାସ ଏକ ନୂଆ ଭବିଷ୍ୟତ ଦେଲା ଯେ ଭାଷାଭିତ୍ତିକ ଆନ୍ଦୋଳନରେ, କାରଣ ନିଜ ନିଜ ଭାଷାରେ ପ୍ରଶ୍ନ ହେଉଛି, ଇଏ ଆଞ୍ଚଳିକ ମାନସିକତା ନାହିଁ, କିନ୍ତୁ ଭାଷାକୁ କେନ୍ଦ୍ର କରିକିରି ତାର ଶିକ୍ଷା। କାହିଁକି ଭାଷା ନେଇକରି ଆମେ ଆଜି କହୁଛୁ ଯେ ଓଡ଼ିଆ ଭାଷା ନେଇକି ଓଡ଼ିଆ, ତା ଅର୍ଥ ଓଡ଼ିଶାରେ କ'ଣ ଅନ୍ୟ ଭାଷାଭାଷୀ ଲୋକ ରହିପାରିବେନି? ରହିବେ, ସେମାନେ ବି ରହିବେ ବି, ସେମାନଙ୍କ ପାଇଁ ମଧ୍ୟ ସମ୍ବିଧାନ କହୁଛି, ଆମେ ବି ତାର ପ୍ରସ୍ତୁତ, ତାଙ୍କ ଅନୁସାରେ ତାଙ୍କ ଭାଷାକୁ ମଧ୍ୟ ଯେଉଁଭଳି ଭାବରେ ମର୍ଯ୍ୟାଦା ଦେବା କଥା ଯଦି ଅଛନ୍ତି ତାଙ୍କ ଦିଆଯିବ। କିନ୍ତୁ ପ୍ରଥମ ହେଉଛି ନିଜ ନିଜ ରାଜ୍ୟମାନଙ୍କରେ ନିଜ ଭାଷା ଉପରେ ଧ୍ୟାନ ଦେବ। ଏବଂ ନିଜ ଭାଷା କଥା ମୁଁ କହିଲା ବେଳେ ମୁଁ ପୁଣି ସ୍ପଷ୍ଟ କରିବାକୁ ଚାହେଁ ଯେ ଯେଉଁମାନେ ମାତୃଭାଷା, ଏପରିକି ଆମ ଓଡ଼ିଶାରେ 24 ଭାଗ ହେଉଛନ୍ତି, ଶତକଡ଼ା 24 ଭାଗ ହେଉଛନ୍ତି ଆଦିବାସୀ ଅଞ୍ଚଳ, ପ୍ରାୟ ଏକ ଚତୁର୍ଥାଂଶ ଭାଷା ତାଙ୍କର ଏବେ ବି ବିଭିନ୍ନ ଜାଗାରେ କୁଇ ଭାଷା, ସୌରା ଭାଷା, ଡଙ୍ଗରିଆ ଭାଷା, ତାଙ୍କ ଡଙ୍ଗରି ଭାଷାର ଯେଉଁ କୁଇ ଭିନ୍ନ କୋରାପୁଟ ଭାଷାରୁ। ଅଲଚିକା ଅତି ସମୃଦ୍ଧ ଭାଷା, ଆଦିବାସୀ ଭିତରେ ଲିପି ଅଛି। ସେଇମାନଙ୍କ ଆମେ କହିବା କଥା ଯେ ଆମ ଓଡ଼ିଶାର ଆମେ ଓଡ଼ିଆ ଭାଷାକୁ ଆମେ ଯେତେବେଳେ ସମୃଦ୍ଧ କରିବାକୁ ହେବ, ସେଇମାନେ ପ୍ରାଥମିକ ଶିକ୍ଷାରେ ମଧ୍ୟ ଆମ ଅକ୍ଷର ନେଇକରି, ଯାହାର ଲିପି ନାହିଁ, ସେ ଅକ୍ଷର ନେଇକି ତାଙ୍କୁ ତାଙ୍କ ଭାଷାରେ ଯଦି ପାଠ ପଢ଼ା ହେବ, ସେମାନେ ଯେତେବେଳେ ନିଜ ମାତୃଭାଷାରେ ଅଧିକା ପାଠ ପଢ଼ିବେ ଏବଂ ପୁଣି ଆସିବେ ଉପର କ୍ଲାସ୍କୁ, ଆସିଲା ବେଳକୁ ଓଡ଼ିଆ ଭାଷାକୁ ସେମାନେ କ'ଣ ପଢ଼ିବେ ବି। ଆମେ ଅଂଗ୍ରେଜ ଭାଷାକୁ ଆମେ କରିଦେଲୁ ଜବରଦସ୍ତ ପ୍ରଥମ ସ୍କୁଲରୁ ଭାରତବର୍ଷର ବିଭିନ୍ନ ଜାଗାରେ, ଆମ ଓଡ଼ିଶାରେ ମଧ୍ୟ ଏବେ କରିସାରିଲୁଣି, ନିଜ ଭାଷାକୁ ଗୌଣ କରିକିରି। ସେତିକି ବେଳେ ଓଡ଼ିଆ ଭାଷା, ଆମେ ଓଡ଼ିଆ ଭାଷାକୁ ଯେତେବେଳେ କହୁଛୁ, ଓଡ଼ିଆ ଭାଷାର ତାର ମାନ୍ୟତା ପାଉ, ଓଡ଼ିଆ ଭାଷା ବିକଶିତ ହେଉ, ଓଡ଼ିଆ ଭାଷାର ପ୍ରାଥମିକତା ସବୁଠି ଦିଆଯାଉ, ଭାଷାକୁ ଗବେଷଣାରୁ ଲଗରୁ PG ଆରମ୍ଭ ସବୁଠି ଏବଂ ମେଡ଼ିକାଲ ଇଞ୍ଜିନିୟରିଂରେ ବି ଦିଆଯାଉ, ଏକଥା ଆମେ ଭାବିବା ଉଚିତ। ଅନେକ ଲୋକ ଭାବିବା ବାହାରେ ଅଛନ୍ତି, ସେ କହିଲେ ଅସମ୍ଭବ ବୋଲି କହୁଛନ୍ତି। ଯେଉଁଦିନ ବି ଏକଥା ଅସମ୍ଭବ କହୁଥିବ, ତାହେଲେ ଦିନେ ଦିନେ ଭାଷା ଲୋପ ହୋଇଯିବ। ଭାଷା ଭିତ୍ତିକ ରାଜ୍ୟର ମଧ୍ୟ ଯେଉଁ ମୌଳିକତା, ଯେଉଁ ବିଶେଷତା, ଯେଉଁ ସ୍ୱତନ୍ତ୍ରତା, ସିଏ ବି ଖତମ ହେଇଯିବ। ଏବଂ ଏଭଳି ଭାଷା ବି ଖତମ ହେଇଛି ପୃଥିବୀର ଅନେକ ଭାଷା। ଆମେ ତାକୁ ଦେବା ନାହିଁ, ଏକଥା କରିବା କି? ଏକଥା କହିବା କି? କାହିଁକିନା ଇଏ 5 ବର୍ଷ 10 ବର୍ଷ ନୁହଁ କୌଣସି ଜିନିଷ ବିକାଶ ବା କୌଣସି ଉପଲବ୍ଧି ପାଇଁ, ହଜାର ହଜାର ବର୍ଷର ଭାଷା, ହଜାର ହଜାର ବର୍ଷ ଭିତରୁ ବିକଶିତ ହେଇ ଆସିଛି। ଭାଷା କିଏ ତିଆରି କରିଛି କିଏ ଜାଣିନି। ତାହେଲେ ପୃଥିବୀର ଗୋଟେ ଭାଷା ହେଇଥାନ୍ତା ମଣିଷ ଭାଷା। ଭାଷା ନିଜେ ସୃଷ୍ଟି କରେ ତା ନିଜର ସଂସ୍କୃତି, ନିଜ ଭାଷା, ନିଜର କମ୍ୟୁନିଟି, ଯେଉଁ ଆମେ ସମାଜ କହୁଛୁ, ବିଭିନ୍ନ କମ୍ୟୁନିଟି ତା ଭାଷା ତିଆରି କରେ। ତେଣୁ ଭାଷା ଯେଉଁ ତିଆରି ହେଇଛି, କମ୍ୟୁନିଟି ତିଆରି କରିଛି, ତା ଭାଷାକୁ ମାରିବାର କାହାର ଅଧିକାର ନାହିଁ। ତେଣୁ ଭାଷା ସେଇ ଦୃଷ୍ଟିରୁ ମୁଁ ଆଜି କହୁଛି ଯେ ଆମେ ବି ଓଡ଼ିଶାରେ ସେଭଳି ଯଦି ସେଇ ସ୍ଥିତିକୁ ଆମେ ନେବୁ, ସେଇ ସ୍ଥିତିକୁ ଆମେ ନେବୁ, ତାହେଲେ ଯାଇକରି ଆମେ ସେଇ ସ୍ତରକୁ ଆମେ ଭାଷାକୁ ନେଇପାରିବୁ ଆଗକୁ। ଆମ ଭାଷାର ସମୃଦ୍ଧି ବି ହେବ ଏବଂ ଅନ୍ୟ ଭାଷା ଯେଉଁମାନେ ଆଦିବାସୀ ଅଞ୍ଚଳର ବି ଲୋକେ ତାଙ୍କ ନିଜ ମାତୃଭାଷାରେ ଯଦି ପ୍ରାଥମିକ ଶିକ୍ଷା ପାଇପାରିବେ, ପ୍ରାଥମିକ ଶିକ୍ଷା ପାଇପାରିବେ, ସେଇ ଦୃଷ୍ଟିରୁ ସେଇ ପାଇପାରିବେ, ଆମେ ତାର ମଧ୍ୟ ଧ୍ୟାନ ଦେବା ଦରକାର, ଯଦ୍ୱାରା କି ସେଇ ଭାଷାରୁ ମଧ୍ୟ ବିଭିନ୍ନ କୁଇ ଭାଷା, ସୌରା ଭାଷା, ଅଲଚିକାରୁ ମଧ୍ୟ ଆମେ ଓଡ଼ିଆ ଭାଷା ପ୍ରିୟ। ଏପରିକି ସମ୍ବଲପୁରରେ ଯେଉଁମାନେ ଆମେ କହୁଛନ୍ତି ଯେ ନା ଆମେ ଇଏ ଆମ ସ୍ୱତନ୍ତ୍ର ଭାଷା, ଆମେ କହିବା କଥା ଯେ ଓଡ଼ିଆ ଭାଷାକୁ ଯଦି ଆମେ ତାକୁ ରେକଗ୍ନାଇଜ୍ କରିବା ଯେ ଇଏ ଆମେ ଗୋଟାଏ ବିଭିନ୍ନ ସ୍ତରରେ, କାହିଁକିନା ହିନ୍ଦୀରେ ମୈଥିଲି ଭାଷା ବି ଅଛି, ମୈଥିଲି ଭାଷାର ରେକଗ୍ନାଇଜେସନ୍ ଅଛି, ତାର ସାହିତ୍ୟ ଅଛି। ସେ ସମ୍ବଲପୁର ଭାଷା ସାହିତ୍ୟକୁ ଆମେ ଗ୍ରହଣ କରିବା, ସମ୍ବଲପୁର ଭାଷାକୁ ଆମେ ଭାଷା ଆମ ଭାଷା ହିସାବରେ ଓଡ଼ିଆ ଭାଷାର ଅଭିଧାନକୁ ଆଣିବା, ତାହେଲେ ଇଣ୍ଟିଗ୍ରେସନ୍ ଯାହାକୁ ଆମେ କହୁଛୁ, ଆମେ ସେ ଇଣ୍ଟିଗ୍ରେସନ୍ କରିପାରିବା ଭାଷାର। ସେଇ ଦୃଷ୍ଟିରୁ ଆଜିର ଦିନରେ ମୁଁ ଏତିକି କହିବି ଯେ ଏଇ ଯେ ଇତିହାସକୁ ପଢ଼ିବା, ଆଜିର ଦିନରେ ଆମେ କରିବା ଯେ କାହିଁକି ଆଜି ପର୍ଯ୍ୟନ୍ତ ଆମ ଭାଷା ରାଜଭାଷା ସମ୍ପୂର୍ଣ୍ଣ ଭାବେ ହେଇପାରୁନାହିଁ। ଆଜିର ବି ମୁଖ୍ୟମନ୍ତ୍ରୀ ଅଛନ୍ତି, 20 ବର୍ଷ ହେଲା। ଅନେକ ସମୟରେ ଭାଷା ୟୁନିଭର୍ସିଟି ପ୍ରତିଷ୍ଠା କରିବା କୁହାଗଲାଣି, ଭାଷା ପ୍ରତିଷ୍ଠାନ କଥା କୁହାଗଲାଣି, ଓଡ଼ିଆ ଭାଷା ଏକ କ୍ଲାସିକାଲ ଲାଙ୍ଗୁଏଜ୍ ହିସାବରେ ଗ୍ରହଣ କରିଦିଆଗଲାଣି କେନ୍ଦ୍ର ଦ୍ୱାରା। ଏସବୁ ସତ୍ତ୍ୱେ ବି ଓଡ଼ିଶାର ସେକ୍ରେଟେରିଏଟ୍ଠୁ ଆରମ୍ଭ କରିକିରି ତହସିଲ ଏବଂ କଲେକ୍ଟର ଏବଂ ପଞ୍ଚାୟତ ପର୍ଯ୍ୟନ୍ତ କାହିଁକି ଓଡ଼ିଆ ଭାଷାରେ ସବୁ କଥା ହେଉନାହିଁ, କାହିଁକି ଲେଖାଯାଉନାହିଁ? କାହିଁକି ନା ତା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର, ଏକ ରାଜନୈତିକ ଇଚ୍ଛା ଶକ୍ତି, ଆଉ ଗୋଟେ ହେଉଛି ପ୍ରତ୍ୟେକ ଲୋକଙ୍କର ଯେଉଁ ମାତୃଭାଷା ପ୍ରତି ଯେଉଁ ଉନ୍ମାଦନା, ଜାଗରଣ, ମମତା, ଏଇ ଶବ୍ଦ ମୁଁ ଏବେ ବ୍ୟବହାର କରୁଛି, କାହିଁକିନା କ'ଣ କହୁଛନ୍ତି ଆମର ଇଏ ସବୁଜ କବି, ପ୍ରକୃତି କବି ଗଙ୍ଗାଧର ମେହର କ'ଣ କହୁଛନ୍ତି? ମାତୃଭୂମି ମାତୃଭାଷାରେ ଯାହାର ମମତା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ? ଏ କେତେ ବର୍ଷ ତଳୁ ସେ କହିଛନ୍ତି। ତେଣୁ ଭାଷା ଆଉ ମାଟି ସହିତ ଦୁଇଟା ଏ ବହୁତ ପରସ୍ପର ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଯେମିତି କହିଲି ମାଂସ ଆଉ ରକ୍ତ, ତା ଭିତରେ ଭାଷା, ବଡ଼ି ଆଉ ମାଇଣ୍ଡ, ଆ ଭିତରେ ଯେଉଁ ଭାଷାର ଯେଉଁ ସଂଯୋଗ, ସେଇଟା ସବୁଠୁ ବଡ଼ ଉପଲବ୍ଧି। ସେଭଳି ଭାବରେ ମାଟି, ମା, ମାତୃଭୂମି, ମାଟି ଆଉ ଭାଷା, ମାତୃଭାଷା। ଯାହା ହୃଦୟ ମମତା ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ? ତେଣୁ ଆଜି ଆମେ ଯେଉଁମାନେ ଭାବୁଛେ ଯେ ଓଡ଼ିଆ ଭାଷା ଜାଣିଛି ଆଉ ଇଂରାଜୀ ଜାଣିନି, ସିଏ ମୂର୍ଖ। ଇଏ ସବୁଠୁ ବଡ଼ ହେଉଛି ଦୁର୍ବଳତା, ସବୁଠୁ ହେଉଛି ପାଖଣ୍ଡିତା, ସବୁଠୁ ହେଉଛି ଇଏ ଛଳନା। ଯିଏ ଇଂରାଜୀ ଜାଣିଛି ସବୁଠୁ ପଣ୍ଡିତ, ଏଇଟା ସବୁଠୁ ମୂର୍ଖାମି। ତେଣୁ ଡକ୍ଟର ରାମମନୋହର ଲୋହିଆ ବି ବାରମ୍ବାର ତାଙ୍କ ରାଜନୈତିକ ଦର୍ଶନରେ ସବୁବେଳେ ସୋସିଆଲିଷ୍ଟ ପାର୍ଟିରେ ଏକଥା କହି ଆସୁଥିଲେ, ଯେଉଁଟାକି ଆମ ରାଜ୍ୟରେ ସମାଜବାଦୀ ଭାବରେ ରବି ରାୟ ଯେଉଁ ଡକ୍ଟର ଲୋହିଆଙ୍କର ଅତି ନିକଟତର ଏବଂ ଯେଉଁ ଆଦର୍ଶ ଗାନ୍ଧୀ ଲୋହିଆଙ୍କ ଆଦର୍ଶରେ ଯେଉଁ ଅନୁପ୍ରାଣିତ ହୋଇକରି ଯେତେବେଳେ ସିଏ ଗଲେ 1967 ମସିହାରେ ପାର୍ଲାମେଣ୍ଟକୁ, ଲୋକସଭାକୁ, ସେ ପ୍ରଥମେ ଓଡ଼ିଆରେ କହିଲେ। ସେତେବେଳେ ଓଡ଼ିଆରେ ଭାଷାନ୍ତର ହେବାର ବ୍ୟବସ୍ଥା ନଥିଲା, କିନ୍ତୁ ସିଏ ଯେତେବେଳେ ପୁଣି ସେତେବେଳେ ସଞ୍ଜୀବ ରେଡ଼୍ଡି ଥାନ୍ତି ସ୍ପିକର, ଯିଏକି ଏକ ରାଷ୍ଟ୍ରପତି ହେଲେ ଏବଂ ସେତେବେଳେ ରିକଗ୍ନାଇଜ୍ କରାଗଲା। କିନ୍ତୁ ଯେତେବେଳେ ରବି ରାୟ ପୁଣି ବାଚସ୍ପତି ହେଲେ ଭାରତବର୍ଷର ପାର୍ଲାମେଣ୍ଟ ଲୋକସଭାରେ, ସିଏ ତାର ବ୍ୟବସ୍ଥା କରିଦେଲେ ଯେ ସଙ୍ଗେ ସଙ୍ଗେ ଟ୍ରାନ୍ସଲେସନ୍ କେମିତି ହେବ, ସଙ୍ଗେ ସଙ୍ଗେ ଇମିଡ଼ିଏଟଲି। ଏବଂ ଆଜି ତ ଟେକ୍ନୋଲୋଜି ବାହାରିଲାଣି, କମ୍ ତେଲ ଟେକ୍ନୋଲୋଜି ଥିଲା ଏବଂ ଆଜି ଏ କଥା କହିବାକୁ ମୁଁ ଏଇଥିପାଇଁ କହୁଛି ଯେ ଅନେକ ଲୋକ ଆମେ ପଦକ୍ଷେପ ନେଇଥିଲେ ମଧ୍ୟ ଅସଲ କଥାଟା ହେଉଛି ଓଡ଼ିଶାରେ କାହିଁକି ହେଇପାରିଲାନି, ଓଡ଼ିଶାରେ ଏପର୍ଯ୍ୟନ୍ତ ହୋଇନି। ମୁଁ ଆଜି ଆଶା କରିବି ଏବଂ ଯେଉଁମାନେ ଆଜି ସବୁଠୁ ବଡ଼ କଥା ହେଉଛି, ଅନେକ ଲୋକ କହନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, ସେଥିପାଇଁ ହେଉଛି। ମୁଁ କହିଦିଏ ସ୍ପଷ୍ଟ ଭାବରେ ଯେ ନବୀନ ବାବୁ ଓଡ଼ିଆ ନ ଜାଣିବା ପାଇଁ ଦାୟୀ ହେଉଛନ୍ତି ତାଙ୍କର ବାପା। ଅତି ଆମେ ଯାହାକୁ ସମ୍ମାନ ଦେଉ, ଆମ ଓଡ଼ିଶାର ଜଣେ ବିଶିଷ୍ଟ ଐତିହାସିକ ମଣିଷ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ, ତାଙ୍କ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ମୋର କହିବା କଥା, ତାଙ୍କ ବାପା କେବେ ହେଲେ ତାଙ୍କ ସହିତ ଓଡ଼ିଆରେ ଯଦି କଥା ହେଇଥାନ୍ତେ, ମା ତ ଥିଲେ ପଞ୍ଜାବୀ, କିନ୍ତୁ ବାପ କେବେ କଥା ହେବାକୁ ଚାହିଁଲେନି। ଏକଥା ଆମେ ସତ୍ୟ, ମୁଁ ସତ କଥା କହିବାକୁ ଚାହେଁ, ମୁଁ କାହାକୁ ଅସମ୍ମାନ ଦେବାକୁ ଚାହେଁ ନା। ମୋର ବି ବିଜୁବାବୁଙ୍କ ସହିତ ସମ୍ପର୍କ ଥିଲା, ଆଇଡ଼ିଓଲୋଜି ଆଦର୍ଶଗତ ଭାବରେ ବି ପାର୍ଥକ୍ୟ ଥିଲେ ବି ଗୋଟାଏ ଦଳରେ ବି କିଛି ସମୟ ଆମେ ମିଶିକି ଅଛୁ। ମୁଁ ତାଙ୍କୁ ସମ୍ମାନ ଦିଏ, ସିଏ ମୋତେ ବି ଭଲ ପାଉଥିଲେ, ଏଥିରେ କିଛି କହିବାର ନାହିଁ, କିନ୍ତୁ ଡିଫରେନ୍ସ ଥିଲା। କିନ୍ତୁ ଆମେ ସେଇ ଭାଷା ଆସେମ୍ବଲିରେ ହଉ ଇଏ ହଉ, ବିଜୁବାବୁ ଓଡ଼ିଆ ଭାଷାକୁ କେବେ ଗୁରୁତ୍ୱ ଦେଉନଥିଲେ। ଓଡ଼ିଆ ଲୋକଙ୍କୁ ସେ ଗୁରୁତ୍ୱ ଦେଇପାରୁନି। ଓଡ଼ିଶାର ସେ ସମ୍ମାନିତ ନେତା, ଏଥିରେ କିଛି କହିବାର ନାହିଁ, କିନ୍ତୁ ତାଙ୍କ ସହିତ ମଧ୍ୟ ବହୁତ ଆମର ଡିଫରେନ୍ସ ଥିଲା। ଏଇଥିପାଇଁ ଆଇଡ଼ିଓଲୋଜିକାଲ ଦୃଷ୍ଟିରୁ, ସେ ଭାଷାରେ ହେଉ କି ଅର୍ଥନୀତିରେ ହେଉ କି ବିଭିନ୍ନ କଥାରେ ହେଉ। କିନ୍ତୁ ଯଦି କଥା ହେଇଥାନ୍ତେ ନବୀନ ବାବୁ ଅନ୍ତତଃ କମ୍ ସେ କମ୍ ନ ଜାଣିଥିଲେ ମଧ୍ୟ ଅକ୍ଷର ସେ ଅନ୍ତତଃ କହିଥାନ୍ତେ, ଜାଣିପାରିନାହାନ୍ତି। କିନ୍ତୁ ମୋର ପ୍ରଶ୍ନ, ଆମ ପ୍ରଶ୍ନ ହେଉଛି ଯେ ନବୀନ ବାବୁ ଯେତେବେଳେ ଏଠିକି ଆସିଲେ, ତାଙ୍କ ଭାଷା ନ ଜାଣିଥିଲେ ମଧ୍ୟ ତାଙ୍କୁ ଲୋକ ଭଲ ପାଇଲେ, ଭୋଟ ଦେଲେ। ଏବେ କେମିତି ତାର କ'ଣ ଭୋଟ ହେଉଛି ମୁଁ ସେ କଥା କହୁନି। ଭୋଟ ତ ଏବେ ବର୍ତ୍ତମାନ ଭୋଟ ବର୍ତ୍ତମାନ ପଇସା ରାଜନୀତି, ବର୍ତ୍ତମାନ କର୍ପୋରେଟ୍ ମନି। ମୁଁ ଏ କଥା ଆଜିର ଏଇଟା ଆଣୁନି କିଛି କହିବା ପାଇଁ, ମୁଁ ଚାହେଁନି ଏ କଥା ଆଜିର ଭାଷା କଥା ବିଷୟବସ୍ତୁରେ। କିନ୍ତୁ ଏଇ ବି ପ୍ରଥମ ଯେ ବିଜୁବାବୁ ଯାହାକୁ ରାଜନୀତିକୁ ଗଲେ ତାଙ୍କ ପିଲାମାନଙ୍କୁ ଆଣିନଥିଲେ, କିନ୍ତୁ ନବୀନ ବାବୁ ଆସିଲେ ରାଜନୀତିକି, ଲୋକେ ତାଙ୍କୁ ଭଲ ପାଇଲେ, ଭାଷା ଜାଣିନଥିଲେ ମଧ୍ୟ ଲୋକେ ତାଙ୍କୁ ଭୋଟ ଦେଲେ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଭୋଟ ପାଇବା ପରେ ଏବଂ ବାରମ୍ବାର ଭୋଟ ପାଇବା ପରେ ନବୀନ ବାବୁଙ୍କର କର୍ତ୍ତବ୍ୟ ଥିଲା ସେ କମ୍ ସେ କମ୍ ଲୋକଙ୍କ ସହିତ ଓଡ଼ିଆରେ ଅନ୍ତତଃ କଥା ହେଇପାରିବେ, ଓଡ଼ିଆରେ ଯାହା କହିବେ ଲୋକ ତାଙ୍କୁ ଗ୍ରହଣ କରିପାରିବେ, ଅତି କମ୍। ଏଇ କଥାଟା ଆଜି ଲୋକେ ଦେଖିପାରିଲେ ନାହିଁ। ଆଜି ବି ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 20 ବର୍ଷରୁ ଅଧିକା ଶାସନ କଲେ ବି ସିଏ ତାଙ୍କୁ ଅଂଗ୍ରେଜୀରେ ଏବଂ ଅଂଗ୍ରେଜୀ ଲେଖିଲେ ସେ ଭାଷା ଯେଉଁ କହୁଛନ୍ତି, ଚାରିପଦ ପଞ୍ଚପଦ କହୁଛନ୍ତି, ତାଙ୍କୁ ଧନ୍ୟବାଦ, କିନ୍ତୁ ସେଇଟା ପ୍ରାକୃତ ଭାଷା ବା ସ୍ୱତଃ ପ୍ରକୃତ ଭାଷା ନୁହଁ, ତାଙ୍କ ପଦରୁ ଆସୁନାହିଁ। ତା ଲୋକେ ବି ଜାଣୁଛନ୍ତି ଯେ ସିଏ କହିପାରୁନାହାନ୍ତି। ସିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଏକଥା କହିବାକୁ ଚାହେଁ ନା, କିନ୍ତୁ ଆମ ସାମ୍ନାରେ ସିଏ ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ କର୍ତ୍ତବ୍ୟ ଦୃଷ୍ଟିରୁ, ଲୋକଙ୍କୁ ଆହୁରି ଭଲ ପାଇବା ଦୃଷ୍ଟିରୁ, ଲୋକଙ୍କୁ, କାହିଁକିନା ଭାଷା ହେଉଛି ଲୋକଙ୍କୁ ନିଜର କରେ, ଲୋକେ ନିଜର ବୋଲି ଭାବନ୍ତି ଯେତେବେଳେ ତା ଭାଷା ଶୁଣିବେ, ତା ନିଜର ଭାଷା ଶୁଣିବେ, ସେଇଟା ହେଇପାରିଲା ନାହିଁ ବୋଲି ଆଜି ମୋତେ ତ ଲାଗୁଛି ଯେ କେଉଁଠି ନା କେଉଁଠି ଏଇ ଭାଷାକୁ ସମୃଦ୍ଧ କରିବା, ଭାଷାକୁ ରାଜଭାଷା କରିବାର ବି ତାଙ୍କର ଆନ୍ତରିକତା ନାହିଁ। ମୁଁ ଆଶା କରୁଛି ଯେ ଆଜି ବି ମୁଁ ଆଜି ଆପଣଙ୍କ ଜରିଆରେ ମୁଁ ଆପିଲ୍ କରୁଛି ଯେ ନବୀନ ବାବୁ କମ୍ ସେ କମ୍ ସିଏ ନ କହିପାରିଲେ ମଧ୍ୟ, ଆଉ ନ ଶିଖିଲେ ମଧ୍ୟ କମ୍ ସେ କମ୍ ଦୃଢ଼ ପଦକ୍ଷେପ ନିଅନ୍ତୁ। ଯେଉଁ କଥା କଳା ପତାକା ପ୍ରଦର୍ଶନ କରି କରି ଯେଉଁ କଥା ସରକାରଙ୍କ ପାଖରେ ରଖାଯାଉଛି, ଭାଷା ଦୃଷ୍ଟିରୁ ଭାଷାକୁ କେଉଁ ସ୍ଥାନ ଦିଆଯିବ, ଭାଷାର କେଉଁଭଳି ମର୍ଯ୍ୟାଦା ଦିଆଯିବ, ଭାଷା କେଉଁଭଳି ଭାବରେ ପ୍ରଚଳିତ ହେବ ପ୍ରତ୍ୟେକ ନଥିପତ୍ରଠୁ ଆରମ୍ଭ କରିକିରି ଶିକ୍ଷାରେ, ସେ କଥାଟା ଅନ୍ତତଃ ଯଦି କରିପାରନ୍ତେ, ତାହେଲେ କମ୍ ସେ କମ୍ ସିଏ ଯାହା କରିନାହାନ୍ତି, ଯେଉଁ କରିବା କଥା କରିନାହାନ୍ତି, ହୁଏତ ସେ ପ୍ରାୟଶ୍ଚିତ ହେବ। ଆମ ଲୋକଙ୍କ ପ୍ରତି ମଧ୍ୟ ଏକ କର୍ତ୍ତବ୍ୟ ଦୃଷ୍ଟିରୁ ମଧ୍ୟ ଇଏ ନ୍ୟାୟୋଚିତ ହେବ। ଏବଂ ତା ସହିତ ମୁଁ ପୁଣି ଶେଷ କଥା କହିବା ପାଇଁ ଚାହେଁ ଆଜି ଏଇ ଆଲୋଚନାରେ, ଅଧିକା ନ କହିକିରି, ଯେ ଶ୍ରୋତା ବନ୍ଧୁମାନଙ୍କୁ ଆମେ ଯିଏ ଯେଉଁଠି ଥାଉ କମ୍ ସେ କମ୍ କୁହାଯାଉ ଯେ ଘରମାନଙ୍କରେ, ବାହାରେ ଏମାନେ ବି ଯେଉଁମାନେ ଆମର ଯେଉଁମାନେ ନାତି ନାତୁଣୀ ଝିଅ ପୁଅ ବାହାରେ ବି ଅଛନ୍ତି, ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉ। ହେଇପାରେ ଡିଫରେନ୍ସ, ଆମ ପିଲାମାନେ ବି କହିପାରନ୍ତି ନାଇଁ ଆମେ ଓଡ଼ିଆ ଭାଷା ଆଖିରି କ'ଣ କରିବୁ। ସିଧା କୁହାଯାଉ ଯେ ତମେ ଯେଉଁଠି ରହୁଛ ସେଇଠି ଭାବ ତା ଭାଷା ସେମାନେ କେମିତି ତାକୁ ସମ୍ମାନ ଦେଉଛନ୍ତି। କିଏ ଫ୍ରାନ୍ସରେ ଥିବ, କିଏ ଜର୍ମାନୀରେ ଥିବ, କିଏ ଇଟାଲୀରେ ଥିବ, କିଏ ଲାଟିନ୍ ଆମେରିକା ଥିବ। ଲାଟିନ୍ ଆମେରିକାରେ ତ ମୁଁ ନିଜେ ଦେଖିଛି ଯେ ସେମାନେ ଭାଷା ସେମାନେ ତ ସ୍ପେନ୍ ଭାଷାରେ କହୁଛନ୍ତି, ତାଙ୍କ ନିଜ ନିଜ ଭାଷା ବି ଲାଙ୍ଗୁଏଜ୍ ଅଛି। ଅଂଗ୍ରେଜୀ ଅକ୍ଷର ନେଇଛନ୍ତି ସ୍ପେନ୍ରେ, କିନ୍ତୁ ଭାଷା କହୁଛନ୍ତି। କିନ୍ତୁ ଇଣ୍ଡିଜିନିୟସ୍ ଲାଙ୍ଗୁଏଜ୍ ଆହୁରି ଯେଉଁମାନେ କହୁଛନ୍ତି ତାଙ୍କ ନିଜ ଭାଷାରେ କହୁଛନ୍ତି। ଗୁଏତମାଳାରୁ ଆସିଲେ ସେ ନିଜ ଭାଷାରେ କହୁଛି, ଆନ୍ଦୋଳନକାରୀ ଲୋକ, ଅଂଗ୍ରେଜୀ ଟ୍ରାନ୍ସଲେସନ୍ ହେଉଛି। ଏବଂ ଏକଥା ମଧ୍ୟ ଆମେ କହୁନାହୁଁ। ଆଉ ଦ୍ୱିତୀୟ କଥା ହେଲା ଯେ ଅଂଗ୍ରେଜୀ ଭାଷା ଆମେ ପରାଧୀନ ଥିଲୁ ବୋଲି ଅଂଗ୍ରେଜ ଭାଷାକୁ ଯେଉଁଦିନ ପର୍ଯ୍ୟନ୍ତ ଆମେ ସେଇ ସ୍ତରରେ ରଖିବୁ ଯେ ସେ ଅଂଗ୍ରେଜୀର ଭାଷା ସବୁଠୁ ଉନ୍ନତ, ସବୁଠୁ ବଡ଼, ସବୁଠୁ ବଳଶାଳୀ, ତାହେଲେ ଆମେ ସେଇ ଔପନ୍ୟାସିକତା ମାନସିକତାରେ ରହିବୁ। ଆମେ କହିବୁ ଯେ ଓଡ଼ିଆ ଭାଷା ଅଂଗ୍ରେଜ ଭାଷା ବି ସମକାଳୀନ ସମଦୃଷ୍ଟିରେ ଆମେ ଦୁଇଟା ଲାଙ୍ଗୁଏଜ୍, ସେ ବି ଲାଙ୍ଗୁଏଜ୍ ତା ଭିତରେ ସିଏ ତାର ଜାଗା, ଆମ ଭିତରେ ଆମ ଜାଗା। ଏଇଟା ଯଦି ଆମେ କହିବୁ, ଆଉ ଯିଏ ଅଂଗ୍ରେଜ ଜାଣିନି ସିଏ କିଛି ଜାଣିନି କହିବା ଅର୍ଥ ଆମେ ନିଜେ ମୂର୍ଖ। ଆମ ନିଜ ଭାଷା ପ୍ରତି ଆମେ ଅସମ୍ମାନ କରୁଛୁ, ଆମ ମା ପ୍ରତି ଆମେ ଠିକ୍ ଭାବରେ ଆମେ ଯେଉଁ ଶ୍ରଦ୍ଧା ସମ୍ମାନ ଭଲ ପାଇବା ସେଥିରୁ ମଧ୍ୟ କେଉଁଠି ନା କେଉଁଠି ଆମେ ବଞ୍ଚିତ ହେଉଛୁ, ଆମେ ନିଜେ ନିଜକୁ ବଞ୍ଚିତ କରୁଛୁ। ସେଇ ଦୃଷ୍ଟିରୁ ମୁଁ ଆଜି ପୁଣି କହିବି ଯେ ଆଜିର ଯେଉଁ ଗ୍ଲୋବାଲାଇଜେସନ୍ ନାଁରେ, ବଜାରୀକରଣ ନାଁରେ ଭାଷା ବର୍ତ୍ତମାନ ବଜାରୀକରଣ ହେବାକୁ ଯାଉଛି, ହେଇସାରିଲାଣି। ବିଭିନ୍ନ ଟିଭି ପରଦାରେ ଆପଣ ଦେଖିବେ, ଟିଭିର ଲୋକ କଥା କହିଲା ବେଳେ ବା ଲେଖାବେଳେ ଠିକ୍ ଭାଷାର ଯେଉଁ ଆଞ୍ଚଳିକ ଭାଷା, ଆଞ୍ଚଳିକ ଭାଷା ଅର୍ଥ କଲୋଳିଆ ଯିଏ ଯାହା କହେ, ମୋ ଗାଁରେ କ'ଣ କହେ, ଆମେ ଗଞ୍ଜାମ ଜିଲ୍ଲାରେ ଆମେ ବହୁତ ଜିନିଷରେ ତରକାରୀ ବେସର, କିଏ ବେସର କହୁଛି, କିଏ ତରକାରୀ କହୁଛି, ମାଖନ ସମ୍ବଲପୁର ବାହାରେ କହିଲେ ଆମେ ଯାକୁ କଖାରୁଟାକୁ ବୋଇତାଳୁ, ଆମେ ଗଞ୍ଜାମ ଜିଲ୍ଲାରେ ବୋଇତାଳୁ ବୋଲି କହୁଛୁ ବୋଇତି କଖାରୁକୁ, ଲୋକେ ବୋଇତାଳୁ ବୁଝୁଛନ୍ତି। କଟକ ଏପଟେ ଆସିଗଲେ ବୋଇତାଳୁ, ବୋଇତି କଖାରୁ, କଖାରୁ। ତେଣୁ ଇଏ ଆକୁ ଆପଣ ଭାବନ୍ତୁ, ଇଏ ଯେଉଁ ଭାଷା ଏଇଟା ହେଉଛି ଅସଲ ଭାଷା। ତେଣୁ ସମସ୍ତ ସବୁ ଭାଷା ସମସ୍ତଙ୍କୁ ନେବୁ, ସବୁ ଭାଷା ଜାଣିବୁ କିଏ କେଉଁଠି କ'ଣ କହୁଛି। ଅନେକ ଭାଷାର ଅଂଗ୍ରେଜୀରେ ଏମିତି ଭାଷା ଅଛି, ଗୋଟିଏ ଭାଷା 50ଟା ମିନିଂ କରୁଛି। ତାହେଲେ ଆମ ଭାଷାକୁ କାହିଁ ମୁଁ କହିବୁ ସେ କଖାରୁ କହୁଛି, ସେ ବୋଇତାଳୁ କହିଦେଲା, ସେଇଟା ଭାଷା ନାହିଁ, ସେ ମାଖନ କହିଲା, ଏଇଟା ଭାଷା ନାହିଁ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ଆମେ କହିବା, ଆମେ ନିଜର ଆଞ୍ଚଳିକ ଭାଷାକୁ ମଧ୍ୟ ଆମେ ନେବୁ, ଗ୍ରହଣ କରିବୁ ଏବଂ ଆମ ଭାଷାକୁ ଆମେ ସମୃଦ୍ଧ କରିବୁ, ଆମ ଭାଷା ପ୍ରତି ଆମେ ଆମ ଭିତରେ ମମତା ସୃଷ୍ଟି କରିବୁ। ଆମ ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ମୁଁ କହୁଛି, ଆମ ପିଲାମାନଙ୍କ ମନରେ, ପିଲାମାନଙ୍କ ଭିତରେ ବି ଯଦି ଆରମ୍ଭରୁ ନ ହୁଏ ତାହେଲେ ଭାଷା ପୁଣି ଆଉ ପରେ ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ପୁଣି ନିବେଦନ କରିବି ଯେ ଆକୁ ଆପଣ ନିଜ ନିଜସ୍ୱ ଦୃଷ୍ଟିରୁ ଦେଖିବେ। ଆ ପାଇଁ କିଏ ଉପାୟ ଦେବ, ବାଟ ଦେଖେଇବ, ମୁଁ କ'ଣ କରୁଛି ସେଇଟା ହିଁ ଶିରୋଧାର୍ଯ୍ୟ, ଏ ଠିକ୍ ନୁହଁ। ନିଜ ନିଜର ବି ଗୋଟାଏ ଇନୋଭେଟିଭ୍ ପଲିସି, ଯେଉଁଟାକୁ ନୂଆ ଢଙ୍ଗରେ ତୁମେ ପିଲାଙ୍କୁ କେମିତି ତାଙ୍କୁ ଆକୃଷ୍ଟ କରାଇବ, ସେଇଟା ନିଜେ ନିଜେ ଭାବିଲେ ମୁଁ ଭାବୁଛି ଭାଷାର ବିକାଶ ହେବ, ମମତା ହେବ ନିଜ ପ୍ରତି, ନିଜ ସଂସ୍କୃତି। ସଂସ୍କୃତି ଅର୍ଥ ମଣିଷର ସଂସ୍କୃତି, କୌଣସି ଗୋଷ୍ଠୀର, କୌଣସି ଧର୍ମର ବା କୌଣସି ସମୟର ମୁଁ ସଂସ୍କୃତି କହୁନି, ଇଏ ଯାହାର ସଂସ୍କୃତି ଥାଉ, କିନ୍ତୁ ଗୋଟେ ଯେଉଁ ମାନବିକତା, ମାନବୀୟ ସଂସ୍କୃତି ଗୋଟେ ଅଛି, ସବୁଠି ଅଛି। ଭାଷା ଜରିଆରେ, ନିଜ ମାତୃଭାଷା ଜରିଆରେ ହିଁ ସିଏ ପରିପ୍ରକାଶିତ ହୋଇପାରିବ ଏବଂ ସିଏ ସଂରକ୍ଷିତ ବି ହୋଇପାରିବ ଆମେ, ଏବଂ ତାକୁ ଆଗକୁ ବି ନେଇପାରିବ, ସଂସ୍କୃତିର ବିକାଶ ବି ହୋଇପାରିବ ଭାଷା ଜରିଆରେ। କାହିଁକିନା ଭାଷା ଜରିଆରେ ସାହିତ୍ୟ ହେବ, ସାହିତ୍ୟ ହେଉଛି ସମାଜର ଦର୍ପଣ। ବିଭିନ୍ନ ସମାଜର ଯେଉଁ ଭାଷା ଜରିଆରେ ପୃଥିବୀକୁ ପରିଚିତ କରିପାରିବ। ସେଇ ଦୃଷ୍ଟିରୁ ନିଜ ଭାଷାକୁ ସମ୍ମାନ ଦେବା ଆଉ।
ଆଉ ନିଜ ଭାଷା ଆନ୍ଦୋଳନ ଯେଉଁ ଚାଲିଛି ତାକୁ ସମର୍ଥନ ଦେବା। ମୁଁ ଏତିକି କହିକିରି ମୁଁ ସମସ୍ତଙ୍କୁ ବିଦାୟ ନେଉଛି। ନମସ୍କାର। ମାତୃଭାଷା, ମାତୃଭୂମି ପ୍ରତି ଯାହା ହୃଦୟରେ ମମତା ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା, ଅଜ୍ଞାନ ରହିବେ କାହିଁ? ପୁଣି ସେଇ ସବୁଜ କବି, ଆମ ଗର୍ବ ଗଙ୍ଗାଧର ମେହରଙ୍କୁ ସମ୍ମାନ ଦେଇକରି ମୁଁ ଆଜି ସାଙ୍ଗ କରୁଛି। ନମସ୍କାର।